ॐ ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं, कृष्णं वन्दे जगद्गुरुम्। ଭଗବାନ କୃଷ୍ଣ ତୃତୀୟ ଅଧ୍ୟାୟର କର୍ମଯୋଗ ବିଷୟରେ କହିବା ସମୟରେ ଭଗବାନ ଇଏ ସିଦ୍ଧାନ୍ତ ପ୍ରତିପାଦନ କରୁଛନ୍ତି, ଅର୍ଜୁନ, ମନୁଷ୍ୟର ବିରୋଧୀ କିଏ, ସାଧନାର ବିରୋଧୀ କିଏ, କଣ୍ଟ୍ରୋଲର ବିରୋଧୀ କିଏ? ଭଗବାନ 34 ନମ୍ବର ଶ୍ଲୋକରେ କହିଲେ ରାଗ ଦ୍ୱେଷ, ଏବଂ ରାଗ ଦ୍ୱେଷ ହିଁ ପ୍ରୋବ୍ଲେମ। ରାଗ ଦ୍ୱେଷର ଅର୍ଥ ଆମେ ଦେଖିଥିଲେ ସୁଖାନୁଶାୟୀ ରାଗ, ଦୁଃଖାନୁଶାୟୀ ଦ୍ୱେଷ। ଅର୍ଥାତ୍ ସୁଖ ଆଡକୁ ଯୋଉ ଆମ ମନଟି ଢଳି ଯାଉଛି, ସୁଖ ଆଡକୁ ଆମ ମନଟି ଯେତେବେଳେ ପଳେଇ ଯାଉଛି, ରହିବା ପାଇଁ ଚାହୁଁଛି, ସେ ହଉଛି ରାଗ। ସୁଖ କଣ? ଅନୁକୂଳ ବେଦନୀୟମ ସୁଖମ। ଇଏ ହଉଛି ମନର ଧର୍ମ। ସବୁବେଳେ ମନ ଅନୁକୂଳ ହିଁ ଚାହୁଁଥିବ। ମନ ନିଜେ ନିଜେ କୋଉଠି ଗୋଟେ ଅନୁକୂଳ ପରିସ୍ଥିତି ଖୋଜିଦବ, ଏବଂ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଅନୁକୂଳ ଖୋଜିଦବ। ପୁରୁଷ ଏକ ପୁରୁ, ଯାହାକୁ ପୁରୁଷ କହନ୍ତି, ପୁରୁ ଜଣେ ରାଜା ଥିଲେ, ଇତିହାସରେ କୁହାଯାଏ, ଆଲେକ୍ଜାଣ୍ଡର ଦ୍ଵାରା ହାରିଗଲେ ଏବଂ ତାଙ୍କର ଯୁଦ୍ଧରେ କ୍ଷତ ବିକ୍ଷତ ହେଇଥିଲେ। ଯେ ବୈଦ୍ୟ ସେ ମଧ୍ୟ ବିଦ୍ୱାନ ଥିଲେ। କଥାବାର୍ତ୍ତା କଥୋପକଥନରେ କହୁଥାନ୍ତି, ଗୃହବନ୍ଦୀ ବି ମଧ୍ୟ ଥିଲେ। କଥୋପକଥନରେ ସେ ପଚାରିଲେ ବୈଦ୍ୟ କି ହେ ରାଜନ, ହେ ହଜୁର, ଆପଣ ଜଣେ ସ୍ୱତନ୍ତ୍ର ରାଜା ଥିଲେ, ବର୍ତ୍ତମାନ ପରାଜିତ ହେଇଛନ୍ତି, ଆପଣଙ୍କ ମନକୁ କଣ ଲାଗୁଛି? ସେ କହିଲେ, ଦେଖ, ମନର ଗୋଟେ ଧର୍ମ, ସେ ନିଜେ ନିଜେ ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ଖାପ ଖୁଆଇଦବ, ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ନିଜର କରେଇଦବ, ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ଅନୁକୂଳ ପରିସ୍ଥିତି କରିଦବ, ମାନିଦବ, ଆଡଜଷ୍ଟ କରିଦବ। ଇଏ ହଉଛି ମନର ଧର୍ମ। ତେଣୁ ଭଲ ଭାବେ ବୁଝନ୍ତୁ, ସୁଖ ଇଚ୍ଛା କରିବା ଖରାପ ନୁହଁ। ଅନୁକୂଳ ବେଦନୀୟମ ସୁଖମ, ଇଏ ମନର ଧର୍ମ। ସୁଖ ଇଚ୍ଛା କରିବା ଖରାପ ନୁହଁ। କାହିଁକି ସ୍ୱାମୀଜୀ ଆପଣ କହିଲେ ସୁଖ ଇଚ୍ଛା କରିବା ଖରାପ ନୁହଁ? କାରଣ ସୁଖ ହଉଛି ଆମର ଚିରନ୍ତନ ସ୍ୱଭାବ। ପ୍ରତ୍ୟେକ ବ୍ୟକ୍ତି ଚାହେଁ ସୁଖ, ଇଏ ହଉଛି ତାର ଚିରନ୍ତନ ସ୍ୱଭାବ, ଇଏ ସ୍ୱାଭାବିକ ବୃତ୍ତି। କାରଣ ତାର ରହୁଛି ହିଁ ପ୍ରବୃତ୍ତି, ତାର ସ୍ୱରୂପ ହିଁ ସଚ୍ଚିତ ଆନନ୍ଦ। ପ୍ରତ୍ୟେକ ବ୍ୟକ୍ତିର ସ୍ୱରୂପ ସଚ୍ଚିତ ଆନନ୍ଦ ଯୋଗୁ ସୁଖ ଚାହିଁବା କୌଣସି ଖରାପ ନୁହଁ। ଯେମିତି ନଦୀ, ଗଙ୍ଗା ନଦୀ ବାହାରିଲା ଗୋମୁଖରୁ, ଗଙ୍ଗୋତ୍ରୀରୁ ଉତରିଲା, ଉତ୍ତରକାଶୀ, ଋଷିକେଶ, ହରିଦ୍ୱାର ହେଇକି ଚାଲିଲା, ବିରାଟ ହେଇଗଲା, କଳେବର ବଢିଲା, ତାପରେ ଆହୁରି ପ୍ରବାହିତ ହେଇକି ପ୍ରୟାଗରାଜରେ ତ୍ରିବେଣୀ ହେଲା ଏବଂ ତାପରେ ବଙ୍ଗୋପସାଗରରେ ଭେଟିଲା, ଗଙ୍ଗା ସାଗର ହେଇଗଲା, ସାଗରରେ ମିଳିତ ହେଇଗଲା। ଇଏ ସ୍ୱାଭାବିକ। ଉତ୍ତରକାଶୀରେ ଗଙ୍ଗା ଆଗରେ ଗୋଟେ ବଡ ସୁନ୍ଦର ବହୁତ ବିରାଟ ପର୍ବତ ଆସିଲା, ସେ ପର୍ବତକୁ ଉତ୍ତରାଭିମୁଖ ହେଇଛି, ଗଙ୍ଗା ଉତ୍ତର ବାହିନୀ ହେଇଯାଇଛି, କିନ୍ତୁ ଆଉଥରେ ପଳେଇ ଯାଇଛି ଦକ୍ଷିଣେ।
ସେମିତି ଆମମାନଙ୍କର ମନ ସୁଖ ହିଁ ଚାହେଁ, ସେଇଟା ଖରାପ ନୁହଁ। ଖରାପ କୋଉଠି ନା ସୁଖ ବାହାରେ ଅଛି, ଏଇ ଭାବନାଟା ହିଁ ଖରାପ। ବଢିଆ ସୁନ୍ଦର ମନେ ରଖନ୍ତୁ, ସୁଖ ଚାହିଁବା ଖରାପ ନୁହଁ, ଇନକ୍ୱାରି କରିବା ବିଜ୍ଞାନର ମଧ୍ୟ ଧର୍ମ। ହ୍ୱେର, ହୁ, ହାଉ, when ଏସବୁ ନେଇକି ବିଚାର କରାଯାଏ, ଇନଭେଷ୍ଟିଗେସନ କରାଯାଏ, ଇନକ୍ୱାରି କରାଯାଏ। ତେଣୁ ଜଣେ ଯଦି ସୁଖ ଚାହୁଁଛି, ସେ ସୁଖ ଚାହିଁବା ଖରାପ ନୁହଁ, କିନ୍ତୁ ସୁଖ ସଂସାର ବାହ୍ୟ ବସ୍ତୁରେ ଅଛି ଏ ଖରାପ। ସୁଖାନୁସାୟୀ ରାଗ। ତେଣୁ ସୁଖ ଯୋଉଠି ମିଳୁଛି ଏ ସଂସାରରେ, ସେ ଭାବି ନେଲା, ଅନୁଭବ କରିଦେଲା, କହିଲେ ଏ ସୁଖ ତ ବସ୍ତୁରେ ମିଳୁଛି, ସୁଖ ତ ସ୍ୱର୍ଗରେ ଅଛି, ସୁଖ ତ ବାହ୍ୟ ପଦାର୍ଥରେ ଅଛି, ତ ସେଇଠି ମନଟା ପଳେଇ ଯାଉଛି, ତା ହଉଛି ରାଗ। Emotions plus world, emotions plus object is equal to attachment. ତାର ନାଁ ଭଗବାନ 34 ନମ୍ବର ଶ୍ଲୋକରେ ଦେଲେ ରାଗ ଦ୍ୱେଷ। ଦେଖନ୍ତୁ, ବଡ ସୁନ୍ଦର 34 ନମ୍ବରରେ କହିଛନ୍ତି, ଇନ୍ଦ୍ରିୟସ୍ୟେନ୍ଦ୍ରିୟସ୍ୟାର୍ଥେ ରାଗ ଦ୍ୱେଷ ବ୍ୟବସ୍ଥିତ। ଏବଂ ଇଏ ଯୋଉ ରାଗ ଦ୍ୱେଷଟା ନିଜେ ନିଜେ ଯଦି ଥିବେ ଗୋଟେ କୋଉ କମରାରେ, ଉଦାହରଣ ସ୍ୱରୂପ ବର୍ତ୍ତମାନ କୋଭିଡ ଚାଲିଛି, ଆପଣ ଭଗବାନ କୃପାରୁ ସବୁ କିଛି ଆପଣଙ୍କ ଆସିଯାଉଛି ଏବଂ ଆପଣ ବସିଛନ୍ତି, କିଛି ଧ୍ୟାନ କରୁଛନ୍ତି, ଲେଖୁଛନ୍ତି, କିଛି ଗୋଟେ କରୁଛନ୍ତି, ଇନ୍ଦ୍ରିୟ और ବିଷୟ ସହିତ ସମ୍ବନ୍ଧ ନାହିଁ, ରାଗ ଦ୍ୱେଷ ହବନି। ରାଗ ଦ୍ୱେଷ ଯୋଉ ଭିତରେ ଅଛି ସେଇଟା କେମିତି ହଉଛି, ଗୋଟେ ଏକ୍ସାମ୍ପଲ ଦଉଛି। କୋକା କୋଲା ରେ ପାଣି ଅଛି, ଏଇ ଯୋଉ କୋକା କୋଲା ବୋଟଲରେ କୋକା କୋଲା ଅଛି, କୋକା କୋଲା ଭିତରେ ଯୋଉ ଫୋମ ଅଛି, ସେଇଟା ଦେଖାଯାଉନି, ସେଇଟା ଦେଖାଯାଉନି। କିନ୍ତୁ ଯଦି ଆମେ ଲୁଣ ପକେଇଦବା, ସାଙ୍ଗେ ସାଙ୍ଗେ ଫୋମ ଟା କଣ ହଉଛି, ବାହାରି ଆସୁଛି। ତେଣୁ ସେମିତି ରାଗ ଦ୍ୱେଷ ବା କାମ, କ୍ରୋଧ, ବାସନା, ଇଚ୍ଛା, ସ୍ପୃହା, ଇଏ ସବୁ ଅଲଗା ଅଲଗା ନାଁ, ଷ୍ଟାଣ୍ଡାର୍ଡ ର ଅଲଗା ଅଲଗା ଭିନ୍ନ ଭିନ୍ନ ପରିସ୍ଥିତିର ସବୁ ନାଁ ମୁଁ କାଲି କହିଥିଲି। ତେଣୁ ଇଏ ଯୋଉ ବର୍ତ୍ତମାନ ଆମେ ଦେଖିଲେ, ଏଇ ଯୋଉ ରାଗ ଦ୍ୱେଷ ଇନ୍ଦ୍ରିୟ ଏବଂ ବିଷୟ ଥିଲେ ହିଁ ହବ। କୋକା କୋଲା ଭିତରେ ଫୋମ ଥାଏ, କିନ୍ତୁ ତାହା ଆସିବନି ଯଦି ବାହ୍ୟ ବସ୍ତୁର ସମ୍ପର୍କ ନ ହବ। ସେମିତି ରାଗ ଦ୍ୱେଷ ଥାଏ। ଏଇଟା ଭଗବାନ କୃଷ୍ଣ ବୁଝେଇଦେଲେ। ତାପରେ ବୁଝେଇଲେ ତୁମେ ସ୍ୱଧର୍ମ କର। ତୁମେ ଯେତେବେଳେ ସ୍ୱଧର୍ମ କରିବ, କର୍ମଯୋଗ କରିବ, ସ୍ୱଧର୍ମ ଜାଣିବା ଦରକାର। କର୍ମଯୋଗରେ ଯେମିତି ମୁଁ ତିନିଟା ମେଥଡ ବତେଇଥିଲି, ମନେ ରଖିଥାନ୍ତୁ। ଏଗେଇନ, କର୍ମରେ ତିନିଟା ନେଗେଟିଭ ଅଛି: ଅହଙ୍କାର, କର୍ତ୍ତା ଭାବ, କର୍ମ ପ୍ରତି ଆସକ୍ତି ଆଉ ଫଳ ପ୍ରତି ଇଚ୍ଛା। ତାର ଆଣ୍ଟିଡୋଟ ହଉଛି ସମର୍ପଣ ଭାବ, ଅକର୍ତ୍ତା ଭାବ, କର୍ମ ପ୍ରତି ଅନାସକ୍ତି, ଆଟାଚମେଣ୍ଟ ନାହିଁ ଆଣ୍ଡ ଫଳରେ ଇଚ୍ଛା ନାହିଁ। ଆମେ ତାର କର୍ମଯୋଗ ଦେଖିଲେ ହେଲା। କିନ୍ତୁ କର୍ମ ଯୋଉଟାକ ଅଛି, ସେଟା କେମିତି ଜାଣିବା କୋଉଟା କଣ କର୍ମ? ତେଣୁ ଏଇଠି କହୁଛନ୍ତି ସ୍ୱଧର୍ମ, ସ୍ୱବର୍ଣ୍ଣ ଅନୁସାରେ କର୍ମ। ଆମେ ଫାଷ୍ଟ ବିଚାର କରିବାକୁ ପଡିବ କି ଆମର କର୍ମ କଣ। ସ୍ୱଧର୍ମ ଅନୁସାରେ କର୍ମ ହିଁ କର୍ମ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ର ଗୋଟେ ବ୍ୟବସ୍ଥା କରିଦେଇଛି ଶାସ୍ତ୍ର। ତେଣୁ ବର୍ଣ୍ଣ ଯୋଉ ଜାତି ଆମେ କହୁଛୁ, ତାହା ତିନି ପ୍ରକାର ହେଲା। ଗୋଟେ ହଉଛି ଜନ୍ମ ଜାତି, ଆଉ ଗୋଟେ ହଉଛି ମୁଖ୍ୟ ଜାତି। ୟାକୁ ଦିଟା ଯାକ ସେମ୍, ଜନ୍ମ ଜାତି ବା ମୁଖ୍ୟ ଜାତି। ମୁଁ ସ୍ୱଧର୍ମ ବୁଝଉଛି। ଦ୍ୱିତୀୟ ହେଲା ଗୌଣ ଜାତି, ଅର୍ଥାତ୍ ଗୁଣ ଅନୁସାରେ। ଜଣେ କ୍ଷତ୍ରିୟ ହେଇଥିବ, କିନ୍ତୁ ତା ଗୁଣଟି ଶୂଦ୍ର ହେଇଥିବ, କ୍ଷତ୍ରିୟ ହେଇଥିବ, ତା ଗୁଣଟି ବ୍ରାହ୍ମଣ ହେଇଥିବ। ଗୁଣ ଅନୁସାରେ ସେ ହେଇଯିବ। ଗୁଣ ମାନେ କଣ ନା ସତ୍ୱ ଗୁଣ, ରଜଗୁଣ, ତମ ଗୁଣ। ତ ସତ୍ୱ ଗୁଣ ଯଦି ଅଧିକ ଅଛି, ତାକୁ ଭଲ ଲାଗିବ। ଏଣୁ କୌଣସି ଘରେ ବାପା ମାଙ୍କୁ ମଧ୍ୟ ଜାଣିବା ଦରକାର। ଆମେ ଚତୁର୍ଥ ଅଧ୍ୟାୟରେ ଆହୁରି ବଢିଆ ସୁନ୍ଦର ବିଚାର କରିବା।
ବାପା ମା, ବାପା ଯଦି ଡକ୍ଟର, ବାପା କଣ ଚାହାନ୍ତି? ପୁଅ ମଧ୍ୟ ଡକ୍ଟର ହଉ। ମୋର ପୁଅର ଇଣ୍ଟରେଷ୍ଟ ନାହିଁ ଡକ୍ଟର ହେବା ପାଇଁ, ସିଏ ରାଜନୀତିରେ ଯିବା ପାଇଁ ଚାହୁଁଛି ବା ସିଏ ବେଦାନ୍ତ ପଢିବା ପାଇଁ ଚାହୁଁଛି, ସେ ସାତ୍ୱିକ ହେବା ପାଇଁ ଚାହୁଁଛି, ୟା ବହୁତ ବହୁତ ସୁନ୍ଦର ପୁଅଟିଏ ହେଇଛି, ସେ ବଲିଉଡ ଯିବା ପାଇଁ ଚାହୁଁଛି, ଟଲିଉଡ ଯିବା ପାଇଁ ଚାହୁଁଛି, ଅଲିଉଡ ଯିବା ପାଇଁ ଚାହୁଁଛି, ବୋଧେ ଓଡିଶାର ଅଲିଉଡ ହେଇଥିବ। ତେଣୁ ଏଇପରି ଭାବରେ ତାର ଇଚ୍ଛାରେ ଆମେ ତାଙ୍କୁ ପଠେଇବା ଉଚିତ। ଇନକ୍ଲିନେସନ କଣ, ଇଣ୍ଟରେଷ୍ଟ କଣ, ଆଉ ଯୋଗ୍ୟତା କଣ, ଏ ତିନିଟା ଜିନିଷ ମନେ ରଖିଥାନ୍ତୁ। ଇନକ୍ଲିନେସନ ତାର ରୁଚି, ଇଣ୍ଟରେଷ୍ଟ ତାର ଇଣ୍ଟରେଷ୍ଟ, ଇନକ୍ଲିନେସନ ଇଣ୍ଟରେଷ୍ଟ ଲଗଭଗ ପ୍ରାୟ ସମାନ। ଇନକ୍ଲିନେସନ ମାନେ ଝୁକା, ତାର ସମର୍ପଣ, ସେଟାକୁ ସେ ବେଣ୍ଡ ହେଇଛି। ଇଣ୍ଟରେଷ୍ଟ ମାନେ ରୁଚି, ଏବଂ ତାର ଇଣ୍ଟରେଷ୍ଟ ଅଛି, ଇନକ୍ଲିନେସନ ଅଛି, କିନ୍ତୁ କ୍ୱାଲିଫିକେସନ ନାହିଁ, ହବନି। ଜଣେ ଡକ୍ଟର ହେବା ପାଇଁ ଚାହୁଁଛି, ଇନକ୍ଲିନେସନ ବି ଅଛି, ସେବା ଭାବ ଅଛି, ଆପଣଙ୍କ ଜୀବନରେ ବା ହେଇଥିବ ବା ଅନ୍ୟ ଜୀବନରେ ଆପଣ ଦେଖିଥିବେ ବା ଆପଣଙ୍କ ପରିବାରରେ ଏ ପ୍ରୋବ୍ଲେମ ହଉଥିବ। ପରିବାରରେ ଯେତେବେଳେ ପ୍ରୋବ୍ଲେମ ହଉଥିବ, ତାହେଲେ ଜାଣିପାରିବ କୋଉଠି କୋଉଠି ପର୍ସନାଲିଟି ଡିସେକ୍ସନ, ପର୍ସନାଲିଟି ଯୋଉ ସ୍ପ୍ଲିଟ ପର୍ସନାଲିଟି ଥିବ, କାରଣ ଇନକ୍ଲିନେସନ, ଇଣ୍ଟରେଷ୍ଟ ଏବଂ କ୍ୱାଲିଫିକେସନ ମିଶୁନଥିବ। ଏଣୁ ସେ ଯାହା ବି ଏକ୍ସାମ ଦଉ ପାଉନି, ବା ଯଦି ଏକ୍ସାମ ସେ ଦେବା ପାଇଁ ଚାହୁଁଛି, ଇନକ୍ଲିନେସନ, ଇଣ୍ଟରେଷ୍ଟ, ଆପଣ ହେଲ୍ପ କରିବେ ତାକୁ, ତାର କ୍ୱାଲିଫିକେସନ ବଢାଇବା ପାଇଁ ହେଲ୍ପ କରିବେ। ଏଣୁ ପରିବାରରେ ଯେତେବେଳେ ପୁଅ ମାନଙ୍କ ପାଇଁ କମ୍ପ୍ଲେନ ଥାଏ କି ସ୍ୱାମୀଜୀ ଦେଖନ୍ତୁ ନା, ଆମର ଏତେ ବଡ କ୍ଲିନିକ ଅଛି ବା ଆମର ଏତେ ବଡ ବିଜନେସ ଅଛି, ଏତେ ବିଜନେସକୁ କିଏ ସମ୍ଭାଳିବ? ଇଏ ତ କହୁଛି ମୁଁ ସମ୍ଭାଳିବିନି, ମୁଁ ଚାକିରି କରିବି। ଏ ଚାକିରି କଲେ କଣ ମିଳିବ? ମ୍ୟାକ୍ସିମମ୍ 50,000 ମିଳିବ ମାସକୁ, ଲକ୍ଷ ଟଙ୍କା। ଆରେ ସ୍ୱାମୀଜୀ, ବର୍ତ୍ତମାନ ଯୋଉ ବିଜନେସ ଚାଲିଛି, ମାସକୁ ମୁଁ 2 ଲକ୍ଷ ଟଙ୍କା କମାଉଛି। ଇଏ ଯଦି ବସନ୍ତା ହୁଅନ୍ତା, କିନ୍ତୁ ଆର ଇଣ୍ଟରେଷ୍ଟ ନାହିଁ, ଇଏ ବିଜନେସ କରିବା ପାଇଁ ଚାହୁଁନି, କାରଣ ତାର ସ୍ୱଧର୍ମ ସେ ଜାଣିପାରୁନି ଠିକରେ। ଆଉ ସ୍ୱଧର୍ମ ତାର ସେ ଆମେ ତାକୁ ଏଲାଉ କରୁନୁ। ତେଣୁ ଭଗବାନ କହୁଛନ୍ତି ସ୍ୱଧର୍ମେ ନିଧନମ ଶ୍ରେୟ। ସ୍ୱଧର୍ମ ବିଗୁଣ ହେଲେ ମଧ୍ୟ ଶ୍ରେଷ୍ଠ, ଏଇଟାକୁ ବୁଝେଇଦେଲେ। ଏବଂ ରାଗ ଦ୍ୱେଷ ନଷ୍ଟ ହବ ସ୍ୱଧର୍ମ ଦ୍ଵାରା। ଭଗବାନ ବୁଝେଇଲା ପରେ ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି, ଅଥ କେନ ପ୍ରୟୁକ୍ତୋୟಂ ପାପಂ ଚରତି ପୁରୁଷଃ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଲାଦିବ ନିୟୋଜିତଃ। ଭଗବାନ, ଇଏ ମନୁଷ୍ୟ ନ ଚାହିଁକି ମଧ୍ୟ, ଆପଣ ଯୋଉ ବୁଝେଇଲେ ସ୍ୱଧର୍ମ ବିଷୟରେ, ରାଗ ଦ୍ୱେଷ ବିଷୟରେ, ମୁଁ ବୁଝୁଛି, ନ ଚାହିଁକି ମଧ୍ୟ ପାପ କାହିଁ କରୁଛି? ପାପ ମାନେ କଣ ଭାବନ୍ତୁ। ପାପ is a by product. ପାପ ଏବଂ ପୁଣ୍ୟ means you have done something and ଓ ତାର ବାଇ ପ୍ରଡକ୍ଟ ହଉଛି ପାପ, ସିନ୍। କହନ୍ତି ସ୍ୱଧର୍ମ ଯଦି ଆପଣ ପାଳନ କଲେ ନାହିଁ, ଯୋଉ ଶାସ୍ତ୍ର ଅନୁସାରେ, ଶାସ୍ତ୍ର ଭିତ୍ତୀୟ ଯୋଉ କର୍ମ ଆପଣ ଅଲଗା କରିଦେଲେ, ତାହେଲେ ପାପ ହେଲା, ନମ୍ବର 1। ନମ୍ବର 2, ନିଷିଦ୍ଧ କର୍ମ କରିବା ପାଇଁ ମନା କରାଯାଇଛି, ଆପଣ କରିଦେଲେ ପାପ ହେଇଗଲା। ନିଷିଦ୍ଧ କର୍ମ କଣ? ଗାଈକୁ ମାର ନାହିଁ, ମାଂସ ଖାଅ ନାହିଁ। ବେଦରେ ଗୋଟେ ଦିଟା ଶବ୍ଦ ଅଛି, କଞ୍ଜଲମ ନ ଭକ୍ଷେତ, ମାଂସମ ନ ଭକ୍ଷେତ। ସ୍ୱାମୀଜୀ, କଞ୍ଜଳ ବି ଅଛି, ମାଂସ ବି ଅଛି। ଆର ଅର୍ଥ କଣ ନା, କଞ୍ଜଳର ଅର୍ଥ ଇଏ ଯୋଉ ପଶୁକୁ ମାରିବାକୁ ଦିଆଯାଏ, ତ ଗୋଟିଏ ଧନୁ ଶର ତୀରରେ ଗୋଟିଏ ବିଷାକ୍ତ, ତାର ମୁନରେ ବିଷାକ୍ତ ଦେଇକି ଯାଏ, ଗୋଟେ ସେ ମରିଯିବ। ତେଣୁ ବିଷାକ୍ତ ଯୁକ୍ତ ମାଂସକୁ କଞ୍ଜଳ କୁହାଯାଇଛି। ଡାଇରେକ୍ଟ କଞ୍ଚା ମାଂସ, କାଲି ମୁଁ କହିନଥିଲି କଞ୍ଚା ମାଂସ ଏବଂ ମାଂସ, ଇଏ ଯୋଉ ଜେନେରାଲ ମାଂସ କାଟିକି ତାକୁ ବ୍ୟବସ୍ଥା କରାଯାଏ, ଏଟାକୁ କୁହନ୍ତି ବେଦରେ ସାତ୍ୱିକ ବ୍ୟକ୍ତି ଖାଇବା ଉଚିତ ନୁହଁ, ସାଧକ ଖାଇବା ଉଚିତ ନୁହଁ, ଯୋଉ ଗୀତା ସାଧକ ଯିଏ ଗୀତା ଶୁଣୁଛି ଖାଇବା ଉଚିତ ନୁହଁ, ଇଏ ମନା କରାଯାଇଛି। ଖାଇଦେଲେ ପାପ ହେଲା। ପରସ୍ତ୍ରୀ ବ୍ୟଭିଚାର କରିବା ଉଚିତ ନୁହଁ, କରିଦେଲେ ପାପ ହେଲା। ତ ଯାହା ନିଷିଦ୍ଧ କର୍ମ ଅଛି କରିଲେ ତାହା ପାପ ହେଲା, ଯାହା ସ୍ୱଧର୍ମ ଅଛି ତାହା କଲେ ନାହିଁ, ପରଧର୍ମକୁ ଗ୍ରହଣ କଲେ ପାପ ହେଲା। ତ ପାପ ମନୁଷ୍ୟ କାହିଁକି କରୁଛି? ଏବଂ ପାପଟା ମନେ ରଖିତ, ପ୍ରଥମେ ମନରେ ଆସେ, ମନ ଭିତରେ ଭାବନାଟା ଆସେ, ମୁଁ କରେ, ତାପରେ ସେ କରିବ action. First thought, then desire and then Action and then word also, action and word ମିଶିକି ଶବ୍ଦ, ୱାର୍ଡ ମାନେ ଶବ୍ଦ, ତାର ଅଭିବ୍ୟକ୍ତି କାହିଁକି କରୁଛନ୍ତି? ତ ଭଗବାନ ସୁନ୍ଦର ଉତ୍ତର ଦେଲେ, କାମ ଏଷ କ୍ରୋଧ ଏଷ। କାମ ଆଉ କ୍ରୋଧ। ଭଗବାନ ପ୍ରଶ୍ନ ହବ କି ପ୍ରଥମେ 34ରେ ରାଗ ଦ୍ୱେଷ କହିଥିଲେ ଏବଂ ଏବେ ଆପଣ 10 ମିନିଟ ନେଇକି ରାଗ ଦ୍ୱେଷ ବୁଝେଇଲେ। ରାଗ ମାନେ ଆଟାଚମେଣ୍ଟ, ଲାଇକିଂ, ଦ୍ୱେଷ ମାନେ ଡିସଲାଇକିଂ। ତ ଏଇଟା ଆନ୍ସର ଦେବାର ଥିଲା ରାଗ ଦ୍ୱେଷର। କାହିଁକି ଆଉଥରେ କାମ ଏଷ କ୍ରୋଧ ଏଷ କହିଦେଲେ? ସାମାନ୍ୟ ରୂପରେ ରାଗ ଦ୍ୱେଷ ବିଷୟରେ ବୁଝେଇଲେ 34ରେ। ବର୍ତ୍ତମାନ ଅର୍ଜୁନ ବୁଝିପାରିଲେନି। 34ରେ କହିଲା ପରେ ବି ଏଗେନ୍ ପ୍ରଶ୍ନ ପଚାରିଲେ। ସେଥିପାଇଁ ଭଗବାନ କଣ କଲେ? ଆଉ ଥରେ ନାଁଟା ଦେଲେ କି ଯୋଉ ଅଲରେଡି ଏକ୍ସପ୍ରେସ ହେଇସାରିଲାଣି, ଯେମିତି ଫୋମ, ଏଇ ଯୋଉ କୋକୋ କୋଲାର ଯୋଉ ଫୱାରାଟା, ସେଇଟା ଭିତରେ ଅଛି କିନ୍ତୁ ଦେଖାଯାଉନି। ଆଉ ଯେତେବେଳେ ଫୋମଟା ଆସିଯାଉଛି, ଦେଖାଯାଉଛି। କାମ କ୍ରୋଧ ଫୋମଟା ବାହାରି ଆସିଲା ଭଳିଆ ଦେଖାଯାଉଛି ସେ। ତେଣୁ ଭଗବାନ ବିଶେଷ ରୂପରେ ଅର୍ଜୁନର ପ୍ରଶ୍ନକୁ ଉତ୍ତରରେ ଭଗବାନ ବୁଝେଇଲେ କେବେ? 37 ଶ୍ଲୋକରେ। ଏବଂ ଏଇ ଯୋଉ କାମ ଏବଂ କ୍ରୋଧ କଣ୍ଟିନ୍ୟୁ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ବୁଝାଉଛନ୍ତି। ଏ କାମ, କାମ, କାମ ଅର୍ଥାତ୍ କର୍ମ କରିବା ଉଚିତ, କିନ୍ତୁ କାମରେ ବଶୀଭୂତ ହେଇ ନ ହେବା ଉଚିତ। ହିନ୍ଦୀରେ ବହୁତ ସୁନ୍ଦର ଗୋଟେ କହାବତ ଅଛି, କାମନା ଛୋଡ଼ କାମ ନ ଛୋଡ଼। ଅର୍ଥାତ କାମନା ଛାଡ, କାମ ନ ଛାଡ। ଆମେ ମଧ୍ୟ ଓଡିଆରେ କାମ କହୁଛୁ। କଣ କରୁଛ? କଣ କାମ କରୁଛ? ନା କୃଷକ ଅଛି। କଣ କାମ କରୁଛ? ଲୁଗା ଦୋକାନ ଅଛି। କଣ କାମ କରୁଛ? ଆଜ୍ଞା, ମୁଁ ତନ୍ତିଟି। ଏମିତି କହନ୍ତି। କାମ କୁହନ୍ତୁ। ତେଣୁ କାମ ନା ମିଶେଇ ଦିଅନ୍ତୁ, କାମନା ଛୋଡ, କାମ ଅଲଗା କରିଦିଅନ୍ତୁ, କାମ ନ ଛୋଡ। ତେଣୁ ବର୍ତ୍ତମାନ ମିନିମମ୍ 7ଟା ଶ୍ଲୋକରେ କାଲି ଆମେ ଦେଖିଥିଲେ। କାଲି ଆମେ କଣ ଦେଖିଥିଲେ ଆଉ ଆଜି କଣ ଦେଖିବା? ପୁରା ଟୋଟାଲ 7ଟା ଶ୍ଲୋକରେ ଭଗବାନ ଆନ୍ସର ଦଉଛନ୍ତି ଅର୍ଜୁନଙ୍କର ପ୍ରଶ୍ନଟା। ଅର୍ଜୁନ ଯୋଉ ପ୍ରଶ୍ନ ପଚାରିଲେ 36ରେ, ଭଗବାନ ଉତ୍ତର ଦଉଛନ୍ତି 37 ରୁ ପୁରା ଟୋଟାଲ 43ଟା। କାଲି ଆମେ 1, 2, 3, ତିନିଟା ଦେଖିଦେଇଥିଲେ। ତିନିଟା କ୍ୱେଶ୍ଚନରେ, ତିନିଟା ଶ୍ଲୋକରେ ଭଗବାନ କହିଲେ ଇଏ କାମ, ଇଏ କ୍ରୋଧ ଏବଂ କୋଉଠୁ ଉତ୍ପନ୍ନ ହଉଛି କହିଲେ, କୋଉଠୁ ଉତ୍ପନ୍ନ ହଉଛି କହିଲେ। ମନେ ରଖିଥାଉ ନା, କାମ କ୍ରୋଧ ପ୍ରଶ୍ନ ଏଗେନ୍ ମୁଁ ଉତ୍ତର ଦେଇ ଦଉଛି। ରାଗ ଦ୍ୱେଷ କହିଥିଲେ, ଏବେ କାମ କ୍ରୋଧ କହିଲେ। ରାଗ ଦ୍ୱେଷ ସାମାନ୍ୟ ରୂପରେ ଏବଂ କାମ କ୍ରୋଧ ବିଶେଷ ରୂପରେ ବାହାରି ଆସିଲା। ସେ ଏକ୍ସପ୍ରେସନ ବହୁତ ହେଇଗଲା, କନସେନ୍ଟ୍ରେଟେଡ ହେଇଗଲା, ହଇରାଣ କରିଦେଲା। ରାଗ ଦ୍ୱେଷ କଣ ହଉଛି? ଭିତରେ ଅଛି, ଜାଣିପାରିବେନି। ସପୋଜ ଗୋଟେ ସ୍ତ୍ରୀ ସହିତ ଆପଣ ସ୍ତ୍ରୀକୁ ଦେଖିଲେ, ଆପଣଙ୍କ ଭିତରେ କାମନା ଅଛି, କିନ୍ତୁ ସେଟା ବାହାରି ଆସୁନି, ସେଟା ରାଗ ଦ୍ୱେଷ ଭିତରେ ରହିଲା। କିନ୍ତୁ ଯେତେବେଳେ ଖରାପ ବ୍ୟବହାର କରିବାକୁ ଚାଲିଲେ, କାମନା ହେଲା। ଯେତେବେଳେ ପାଇଲେନି, କ୍ରୋଧ ଆସିଲା, ଏକ୍ସପ୍ରେସ ହେଇଗଲା। ତେଣୁ ବର୍ତ୍ତମାନ କାମ କ୍ରୋଧ କୋଉଠୁ ଉତ୍ପନ୍ନ ହେଲା କୁହନ୍ତୁ? କାମ କ୍ରୋଧ କଣ ଜାଣିପାରିଲେ? କାମ କଣ? ଭୋଗ ପ୍ରାପ୍ତ କରିବା ପାଇଁ ଇଚ୍ଛା, ଭୋଗ ଅଭିଳାଷ କାମ। ଏଇ ଯୋଉ ଭୋଗ ପ୍ରାପ୍ତ କରିବା ପାଇଁ ଇଚ୍ଛା, ସେ ହଉଛି କାମ। ବାସନା ଯୋଉ ଆମ ଭିତରେ ଅଛି, ସେ ବାସନା ଯୋଗୁ ଆମର ଭୋଗ ପ୍ରାପ୍ତ କରିବା ପାଇଁ ଇଚ୍ଛା, ଯୋଉ ଇଚ୍ଛାକୁ ହିଁ କାମନା କହନ୍ତି। ଏବଂ ଏ ଯୋଉ ଯେତେବେଳେ ପୂର୍ତ୍ତି ହେଲାନି, କ୍ରୋଧ ହେଇଗଲା। ଆମେ ଯୋଡି ଦେଇଛନ୍ତି କାମ ଏଷ କ୍ରୋଧ ଏଷ। ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ପତନର ସିଢିରେ କହିଦେଇଛନ୍ତି, କାମାତ କ୍ରୋଧ ଅଭିଜାୟତେ। ପ୍ରଶ୍ନ ହବ, ଇଏ ଉତ୍ପନ୍ନ କୋଉଠି ହଉଛନ୍ତି? ନା ରଜୋଗୁଣ ସମୁଦ୍ଭବ। ଓ ରଜଗୁଣରୁ ଉତ୍ପନ୍ନ ହଉଛନ୍ତି ନା? ହଁ। ତାହେଲେ ତାକୁ ଆଉ କଣ କରିବେ? ନା ସାତ୍ୱିକ ଗୁଣ ଯଦି କରିଦେବେ, କାମ କ୍ରୋଧ ହବନି। ଯଦି ସାତ୍ୱିକ ଗୁଣ କରେଇଦେବେ, କାମ କ୍ରୋଧ ଆସିବନି। जहां राम है वहां काम नहीं, जहां काम है वहां नहीं राम। तुलसी दोनों साथ न ठहरिए, रवि रजनी इकट्ठा। ଭଗବାନ କୃଷ୍ଣ ଯେତେବେଳେ ଦ୍ୱାରକାରେ, ମଥୁରାରେ ଜନ୍ମ ହେଲେ, କଂସ ଥିଲା, କଂସର ରାଜତ୍ୱ ଥିଲା, ଲୀଳା ଦୃଷ୍ଟିରୁ ସେ ଚାଲିଗଲେ। ସିଦ୍ଧାନ୍ତ ଆଧ୍ୟାତ୍ମିକ କହୁଛି, ଏ ମଥୁରା ରୂପକ କଟକରେ ଏ ମଥୁରା ରୂପକ ନଗରୀରେ, ଏ ମଥୁରା ରୂପକ ପୁରୀରେ କଂସ ରୂପକ କାମ ଯେତେବେଳେ ରାଜତ୍ୱ କରୁଥିଲା, କଂସର ସରିନି, କାମର ପୂର୍ତ୍ତି ଆୟୁ ସରିନି, ଭଗବାନ କୃଷ୍ଣ ଦୂରେଇ ହେଇଗଲେ। ଯୋଉଠି ଜୀବନର ପ୍ରତ୍ୟେକ ଜୀବନରେ ଯଦି ଆମର କାମର ବଶୀଭୂତ ହେଇଛି, ଆଉ ରାମ ଆସନ୍ତିନି ହୃଦୟରେ, ଭଗବାନ ପରମାତ୍ମା ଆସନ୍ତିନି। ଇଂଲିଶରେ ଗୁରୁଦେବ କହନ୍ତି, "When ego stays, God vanishes. When God stays, ego vanishes." जब मैं था तब हरि नहीं, जब हरि था तब मैं नहीं, दोनों एक साथ न ठहरिए, रवि रजनी एक ठाम। ये प्रेम की गली अति सांकरी, जाके दोनों समाये। जब मैं था तब हरि नहीं, जब हरि था तब मैं नहीं। कबीर दास। ये ପ୍ରେମର ଯୋଉ ଗଳି ବହୁତ ହି ସଂକୀର୍ଣ୍ଣ। जब ମୁଁ ଥିବି ତ ହରି ନାହାନ୍ତି, ଜବ ହରି ଅଛନ୍ତି ତ ମୁଁ ନାହିଁ। ଯଦି ଆପଣ ପ୍ରେମ କରୁଛନ୍ତି, କାହାକୁ ଯଦି ଭଲ ପାଉଛନ୍ତି, ମନେ ରଖିଥାନ୍ତୁ, ତାହେଲେ ଆପଣ ମୁଁ କରିକି ଦେଖେଇବେନି। You have to sacrifice if you tell that. ଆଉ ସପୋଜ କହିବେ କି ମୁଁ ଭକ୍ତ ଭଗବାନଙ୍କୁ ଭଲ ପାଉଛି, ତ ଭକ୍ତକୁ ଷ୍ଟାର୍ଟ କରିବାକୁ ପଡିବ। ଶିଷ୍ୟ ଗୁରୁଙ୍କୁ ଭଲ ପାଉଛି, ସମର୍ପଣ କରୁଛି, ଶିଷ୍ୟକୁ ଷ୍ଟାର୍ଟ କରିବାକୁ ପଡିବ। କିନ୍ତୁ ଶିଷ୍ୟ କହିବ କି ନାଇଁ ନାଇଁ ନାଇଁ, ଗୁରୁ ମତେ କୁହନ୍ତୁ ନା, ଗୁରୁ ମତେ ସମ୍ମାନ ଦିଅ। No, don't expect. ନିଜ ଷ୍ଟାର୍ଟ କରିବାକୁ ପଡିବ। ତେଣୁ କାମ ଏସ, କ୍ରୋଧ ଏସ କୋଉଠୁ ଉତ୍ପନ୍ନ ହେଲା? ରଜ ଗୁଣରୁ। ବର୍ତ୍ତମାନ କହିଲେ ତାର ଡିଗ୍ରୀ କେମିତିଆ? କେତେ ନମ୍ବରରେ? 38 ନମ୍ବରରେ। ଡିଗ୍ରୀ କେମିତିଆ? ଡିଗ୍ରୀ କେମିତି? ସାତ୍ୱିକ ବ୍ୟକ୍ତି ପାଖରେ କମ ଥାଏ, ରାଜସିକ ବ୍ୟକ୍ତି ପାଖରେ ଅଧିକ ଥାଏ, ତାମସିକ ବ୍ୟକ୍ତି ପାଖରେ ଅଧିକ ଥାଏ, ଆହୁରି ଅଧିକ। ତାପରେ 39 ରେ କହିଲେ କି ଇଏ ଯୋଉ କାମ ନା, ଆର ଫଙ୍କସନ କଣ? ଦେଖନ୍ତୁ କେତେ ସୁନ୍ଦର ସାଇଣ୍ଟିଫିକ, ଗୋଟିଏ ଉପରେ ଗୋଟିଏ ଯାଉଛନ୍ତି। ୟାର ଫଙ୍କସନ କଣ ନା, ଇଏ ଫଙ୍କସନ ଜ୍ଞାନଟାକୁ ମଧ୍ୟ ଆବୃତ କରେଇଦିଏ। ଆବୃତମ ଜ୍ଞାନମେତେନ ଜ୍ଞାନିନ ନିତ୍ୟ ବୈରିଣା କାମ ରୂପେଣ। ଆଉ ଇଏ ବହୁତ ଗୋଟେ ସାଂଘାତିକ କଣ ହଉଛି, ପରିବର୍ତ୍ତନ ହଉଛି, ବେଶ ଧାରଣ କରିଦଉଛି, ଅଲଗା ଅଲଗା କାମ ରୂପ ହଉଛି, ଆଜି ଏମିତି କାଲି ସେମିତି, ଅଲଗା ଅଲଗା ରୂପରେ ଆସୁଛନ୍ତି। ଭଗବାନ ବୁଝେଇଲେ। ତାପରେ ଭଗବାନ କହୁଛନ୍ତି, ଅର୍ଜୁନ ନା, ତୁ ଜାଣିବା ପାଇଁ ଚାହୁଁଛୁ କଣ କି କାମଟା ଆମ କୋଉଠି ରହୁଛି? ନା ୟେସ୍। କାରଣ ତୁ କାମକୁ ବିଜୟ କରିବା ପାଇଁ ଚାହୁଁଛୁ ନା? ନା ହଁ। ନା ଯଦି ଶତ୍ରୁକୁ ବିଜୟ କରିବା ପାଇଁ ଚାହିଁବୁ, ଆଗ ଶତ୍ରୁ କୋଉଠି ଅଛି ତ ଜାଣିବା ଦରକାର ନା, କୋଉ ଦୁର୍ଗରେ, କୋଉ ଗଡରେ, ତେବେ ଆକ୍ରମଣ କରିବା ପାଇଁ ତତେ ସୁବିଧା ହବ ନା? ହଁ। ସେମିତି କାମ ରୂପକ ଶତ୍ରୁ ତୁମ ଭିତରେ ଅଛି। ଭଗବାନ ଅଲରେଡି ଶତ୍ରୁ କହିସାରିଲେଣି ଶବ୍ଦରେ, ନିତ୍ୟ ବୈରିଣା, ନିତ୍ୟ ବୈରିଣା 39 ଶ୍ଲୋକରେ କହିଛନ୍ତି ତୁମର ଶତ୍ରୁ। ଶତ୍ରୁକୁ ଜୟ କରିବାକୁ ହେଲେ first you have to look at where they are. ଦେଖୁନାହାନ୍ତି, ଏ ଯୋଉ କଣ ହେଲା, ଯୋଉ ମଝିରେ ଯୋଉ ଯାଇଥିଲେ ପାକିସ୍ତାନକୁ, ଯାଇକି ଯୋଉ ମାରିଦେଇକି ପଳେଇ ଆସିଲେ, ଷ୍ଟ୍ରାଇକ, ସର୍ଜିକାଲ ଷ୍ଟ୍ରାଇକ। ଫାର୍ଷ୍ଟ ସେମାନେ ଜାଣିଲେ ଏମାନେ କୋଉଠି ଅଛନ୍ତି। କେତେ ସମୟ, କେତେ ବର୍ଷ ଲାଗିଲା ଆମକୁ। ଏବଂ ଠିକ ଯଦି ଭୁଲ ଥିବେ, ସାଧାରଣ ମନୁଷ୍ୟ, ସାଧାରଣ ନାଗରିକ ଚାଲିଯିବ, ଅସୁବିଧା। ତେଣୁ ସେ ଫାର୍ଷ୍ଟ ଜାଣିଲେ। ତେଣୁ କାମଟା କୋଉଠି ଅଛି ଜାଣିବା ଦରକାର। ଭଗବାନ ଏଇଠି ତିନୋଟି ସ୍ଥାନ କହୁଛନ୍ତି। ଭଗବାନ ଏଠି ତିନୋଟି ସ୍ଥାନ କହୁଛନ୍ତି। ପଢିବା ଆମେ। ଶ୍ଲୋକ ନମ୍ବର ହଉଛି 40, 40। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ଇନ୍ଦ୍ରିୟାଣି ମନୋ ବୁଦ୍ଧିଃ।
ଇନ୍ଦ୍ରିୟାଣି ମନୋ ବୁଦ୍ଧିଃ।
ଅସ୍ୟାଧିଷ୍ଠାନମୁଚ୍ୟତେ।
ଅସ୍ୟାଧିଷ୍ଠାନମୁଚ୍ୟତେ।
ଏତୈର୍ବିମୋହୟତ୍ୟେଷଃ। ଜ୍ଞାନମାବୃତ୍ୟ ଦେହିନମ୍।
ଜ୍ଞାନମାବୃତ୍ୟ ଦେହିନମ୍।
ବର୍ତ୍ତମାନ କହୁଛନ୍ତି ଇନ୍ଦ୍ରିୟାଣି ମନୋବୁଦ୍ଧି କଣ ସ୍ଥାନ?
ଇନ୍ଦ୍ରିୟ, ମନ ଏବଂ ବୁଦ୍ଧି। କଣ କଣ ସ୍ଥାନ? ଇନ୍ଦ୍ରିୟ ମାନେ ଶରୀର, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ, ଏ ଭିତରେ ଏମିତି ଶରୀର ଜଣା ପଡୁନାହିଁ। ସେଥିପାଇଁ ଭଗବାନ କହୁଛନ୍ତି ଜାଣିବ ଯେ କି ଇନ୍ଦ୍ରିୟ ଭିତରେ ରହୁଛି। ଫାର୍ଷ୍ଟ ଇନ୍ଦ୍ରିୟ ଭିତରେ କେମିତି ନା ଆଖି ଦେଖିଲା, ଗୋଟେ ଭଲ ଆଡଭର୍ଟାଇଜମେଣ୍ଟ ଦେଖିଲା, କଣ ନା ଏଇ ଏବେ ଯୋଉ କିଛି ଗୋଟେ ପ୍ରୋଗ୍ରାମ ଅଛି, ଏ ପ୍ରୋଗ୍ରାମରେ ବା କୌଣସି ମାସରେ, ଏବେ ଯେମିତି ଦୁର୍ଗା ପୂଜା ବା କୌଣସି ଗୋଟେ ଫଙ୍କସନରେ ବାସ୍ ଏମିତି ମିଳିବ, ଅଫର ମିଳିବ। ଦେଖିଲା ସେ ଆଖି, ଦେନ୍ ଇଚ୍ଛା ହେଲା, କାମ ଆସିଲା, କାମନା ଆସିଲା। କୌଣସି ଗୋଟେ ବସ୍ତୁ ପଦାର୍ଥ ଦେଖିଲା, କାମନା ଆସିଲା। ଗୋଟେ ଶୁଣିଲା, କାମନା ଆସିଲା। ଦେନ୍ କିଛି ଖାଇଲା, ଏଇଟା ବହୁତ ବଢିଆ, ଘରକୁ ନେଇଯିବା, କାମନା ଆସିଲା। ଦେଖନ୍ତୁ, ଇନ୍ଦ୍ରିୟ ବିଷୟ ସହିତ ଭୋଗ କରିବା କିଛି ଅସୁବିଧା ନାହିଁ, କିଛି ଖରାପ ନାହିଁ, କିନ୍ତୁ ଆଟାଚମେଣ୍ଟ ହେବାଟା ହିଁ ଖରାପ, ଏଟା ମନେ ରଖିଥାନ୍ତୁ। ଭୋଗ ଅଭିଳାଷ କାମ ବିଲକୁଲ ଖରାପ ନୁହଁ, କିନ୍ତୁ ଆଟାଚମେଣ୍ଟ ଯୋଉଠି ରହିବ ସେଠି ଖରାପ। ତେଣୁ କାମଟା କୋଉଠି ରହୁଛି? ଫାର୍ଷ୍ଟ ଇନ୍ଦ୍ରିୟରେ, ସେକେଣ୍ଡ କୋଉଠି ରହୁଛି? ମନରେ, ସେକେଣ୍ଡ ହଉଛି ମନ ଭିତରେ, ଥାର୍ଡ କୋଉଠି ରହୁଛି? ବୁଦ୍ଧିରେ। ଅସ୍ୟ ଅଧିଷ୍ଠାନମ, ଅଧିଷ୍ଠାନ ମାନେ ରହୁଛି ସେ। ଏତେର ବିମୋହୟତ୍ୟେଷଃ, ଇଏ କଣ କରୁଛନ୍ତି ଜାଣିଛନ୍ତି? ଏତେ ବିମୋହୟତ୍ୟେଷଃ, ଅର୍ଥାତ୍ ଇଏ ମନୁଷ୍ୟକୁ ବିମୋହ କରେଇ ଦଉଛନ୍ତି। ଇଏ ଆବୃତ ହେଇକି ଦେହୀକୁ ବିଶେଷ ରୂପରେ ମୋହିତ କରେଇ ଦଉଛନ୍ତି। ଏତୈହି ଏ ତିନିଟା ଜାଗାରେ ରହିକି ଏ କାମ ଏ ତିନିଟା ଜାଗାରେ ଇନ୍ଦ୍ରିୟ ମନ ବୁଦ୍ଧି ରେ ରହିକି ଜ୍ଞାନକୁ ଆବୃତ କରିଦିଅନ୍ତି। ଜ୍ଞାନମ ଅଛି, ପ୍ରଥମ ବି ଜ୍ଞାନ ଥିଲା, ଆବୃତମ ଜ୍ଞାନମେତେନ, ଏବେ ମଧ୍ୟ ସେମିତି ଆବୃତମ, ଦିଟା ଯାକ ଶ୍ଲୋକରେ ସମାନ, 38 ଏବଂ 39, ମାନେ 39 ଏବଂ 40ରେ। ଏତେର ବିମୋହୟତ୍ୟେଷଃ ଜ୍ଞାନମାବୃତ୍ୟ ଦେହିନ, ଏବଂ ଧୀରେ ଧୀରେ ଆବୃତ କରିକି ଜ୍ଞାନଟାକୁ ନଷ୍ଟ କରନ୍ତି। ଏବଂ ଆର ଫଙ୍କସନ କେମିତି ହୁଅନ୍ତି ଦେଖନ୍ତୁ, ସିରିଏଲ କେମିତି ହୁଅନ୍ତି ଦେଖନ୍ତୁ। ସ୍ଥୂଳ ରୂପରେ ଇନ୍ଦ୍ରିୟ ମନ ବୁଦ୍ଧି ଦେଲେ, କିନ୍ତୁ ବୁଝିବାକୁ ହେଲେ ଫାଷ୍ଟ ବୁଦ୍ଧିରେ ଆସେ। ବୁଦ୍ଧିରେ କାମଟା କଣ ହେଇକି ବିଚାର ହେଇକି ଆସେ, ବିଚାର ହବ। ତାପରେ ମନ ଭିତରେ କଣ ହବ? କାମନା ହବ, ଡିଜାୟାର ହବ। ତାପରେ ଶରୀର ଭିତରେ ଇନ୍ଦ୍ରିୟ ଭିତରେ ଆକ୍ସନ ହେଇଯିବ। ପ୍ରଥମେ ବୁଦ୍ଧିରେ ଆସିବ, କିନ୍ତୁ ସ୍ୱାମୀଜୀ ଏଇଠି ଲେଖିଛନ୍ତି ଏମିତି କାହିଁକି? ପ୍ରଥମେ ଇନ୍ଦ୍ରିୟ ମନ ବୁଦ୍ଧି ଏଥିପାଇଁ ଲେଖିଛନ୍ତି ସ୍ଥୂଳ ଦୃଷ୍ଟିରୁ, ସ୍ଥୂଳ ରୂପରେ ଏକ୍ସପ୍ରେସ ହେଇଯାଇଛି ଫାଷ୍ଟ ଇନ୍ଦ୍ରିୟରେ, ତାପରେ ମନରେ, ତାପରେ ବୁଦ୍ଧିରେ। କିନ୍ତୁ ଯେତେବେଳେ ଆସିବା ଦୃଷ୍ଟିରେ ଅଧି ଏବଂ ଆଉ କଣ ବୁଦ୍ଧିରେ ଯୋଉ ବିଚାରଟା ହୁଏ ଅର୍ଜୁନ, ତମେ ଦେଖିପାରିବନି, ସୂକ୍ଷ୍ମ। ମନରେ ଯୋଉଟା ଅଛି ତୁମେ ହିଁ ଜାଣିବ ତମ ମନ ଡିଷ୍ଟର୍ବ ହେଲା, ଅନ୍ୟମାନେ ଜାଣିପାରିବେନି। ଏବଂ ଇନ୍ଦ୍ରିୟ ଦ୍ଵାରା ମଧ୍ୟ କିନ୍ତୁ ଜଣା ପଡିଯିବ। ଜଣେ ଯଦି କହିବ ସପୋଜ, ସ୍ୱାମୀଜୀ ଆଜି ଆପଣ ରାଗିଛନ୍ତି କି? ମୁଁ କହିବି ନାହିଁ ତ। ନା, ଆପଣ ଲାଗୁଥିଲେ ସେୟା। ମୁଁ କହିଲି ନାହିଁ, ମୋର ଯଦି ମନ, ମୁଁ କହିଲି ଉତ୍ତର ଦେଲି ନାହିଁ, ମୋର ମନ ତାମାନେ ନାହିଁ। ଯଦି ସିଏ ଦେଖୁଛନ୍ତି ତାମାନେ ତାଙ୍କ ମନରେ ଅଛି, ସେଟା ସେ ସୁପର ଇମ୍ପୋଜ କଲେ। ଯଦି ମୁଁ ମୋର ଏକ୍ସପ୍ରେସନ ଆସିଲା, ମୁଁ ରାଗିଲି, ତାମାନେ ଜଣା ପଡିଯିବ ଏକ୍ସପ୍ରେସନ ହେଲା ଇନ୍ଦ୍ରିୟରେ ଦ୍ଵାରା। ସ୍ୱାମୀଜୀ ଭଲ କଥା, କେତେ ଲୋକ ତ ପୁରା ପ୍ରବଚନ ଦଉ ଦଉ ଯେମିତି ରାଗିକି କହୁଛନ୍ତି ଜଣା ପଡୁଛି। ସେଇଟା ସେ ରାଗି ନାହାନ୍ତି, ସେଟା ତାଙ୍କର ଅଭ୍ୟାସ ହେଲା।
ଯେମିତି ଜୈନ ଧର୍ମରେ ଜଣେ ବକ୍ତା ନା ବହୁତ ସ୍ପିଡରେ ଦଉଛନ୍ତି, ସେ କଣ ରାଗିଛନ୍ତି? ନାଇଁ, ସେଟା ସେ କହୁଛନ୍ତି। ସେ କହିବାର ଏକ୍ସପ୍ରେସନଟା ତାଙ୍କର ଫୁଲ। କିନ୍ତୁ ବକ୍ତା ପାଇଁ ଲକ୍ଷଣ ଅଛି। ଭଗବାନ କୃଷ୍ଣ ବା ସପ୍ତସତୀ ଚଣ୍ଡୀରେ, ଦୁର୍ଗା ସପ୍ତସତୀରେ ବକ୍ତାର ଲକ୍ଷଣ କୁହାଯାଇଛି। ଜୋର ଜୋରରେ କହିବନି। କେତେବେଳେ କେତେବେଳେ କିନ୍ତୁ ଜୋର ଜୋରରେ ଦରକାର ହଉଛି ଆବଶ୍ୟକ। ଯେ ଏବେ ଚାଣ୍ଟିଂ ଯେମିତି ହଉଥିଲା, ତାଙ୍କ ମାଙ୍କର ଶୁଭୁ ନଥିଲା, ତାଙ୍କର ଭଲ୍ୟୁମ ଦରକାର, ନିହାତି ଉପରକୁ କରିବା ଦରକାର, ତେବେ ଯାଇକି ଶୁଭିବ। ବକ୍ତାର ଜୋରରେ କହିବନି, କିନ୍ତୁ ଏମିତି ଧୀରେ କହିବନି ଯେ ଅନ୍ୟକୁ ଶୁଭିବନି ମଧ୍ୟ। ତୁରୁ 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 ହେଇ କହିବେନି। ଏବଂ ଉଦାହରଣ ଦବ, କିନ୍ତୁ ଉଦାହରଣକୁ ବେଶୀ ଏକ୍ସପ୍ଲେନେସନ ଦବନି, ସାଙ୍ଗେ ସାଙ୍ଗେ ଟପିକକୁ ଆସିବା ଦରକାର। ଏବଂ ସିଦ୍ଧାନ୍ତକୁ ବୁଝିବା ପାଇଁ ବହୁତ ଦୂର କୁଆଡକୁ ପଳେଇବନି, ସେଇଠି ରହିବାକୁ ପଡିବ। ତେଣୁ ଏଇଠି ମଧ୍ୟ ଭଗବାନ କହୁଛନ୍ତି, ଶୁଣ, ତମ ଫାଷ୍ଟ ବୁଦ୍ଧିରେ ଆସୁଛି, ତାପରେ ମନରେ, ତାପରେ ଶରୀରରେ। ଶରୀରରେ ଏକ୍ସପ୍ରେସନ ହେଇଯାଉଛି, ଏଣୁ ମୁଁ ଆଗ ଦେଖେଇଦେଲି, ତମେ ବୁଝିପାରିବ। ଇନ୍ଦ୍ରିୟ, ଶରୀର ମାନେ ଇନ୍ଦ୍ରିୟ, 10ଟା ଇନ୍ଦ୍ରିୟ ଏକ୍ସପ୍ରେସନ ତମେ ବୁଝିପାରିବ। କାଲିର ଚକ୍ରକୁ ମନେ ରଖନ୍ତୁ, ତାକୁ ବୁଝିପାରିବା। ଏଗେନ୍ ମୁଁ ଆସୁଛି ବାସନା ନମ୍ବର 1। ଯୋଉମାନେ ଲେଖି ନାହାନ୍ତି ଲେଖିଦେଇ ପାରିବେ। ମୁଁ ଯଦି ଅନିରୁଦ୍ଧକୁ ଆଗରୁ କହିଥାନ୍ତି, ସିଏ ତାଙ୍କର ଚକ୍ର କରିକି ବଢିଆରେ କରିଦେଇ ପାରିଥାନ୍ତେ, but I didn't disturb him. ତେଣୁ ପ୍ରଥମ ହଉଛି ବାସନା, ନମ୍ବର 1ରେ ରଖନ୍ତୁ। ଗୋଟେ ଚକ୍ର କରିଦେବେ, ହେଲା? ଚକ୍ର କରିକି ଦେନ୍ ଗୋଟେ ଗୋଟେ ଲେଖିବେ ପଏଣ୍ଟ, 8ଟା ପଏଣ୍ଟ ଦେଇ ଦିଅନ୍ତୁ, 8ଟା ବିନ୍ଦୁ ଦେଇ ଦିଅନ୍ତୁ ଏବଂ 1 2 3 4 5 6 7 8 ଲେଖି ଦିଅନ୍ତୁ। ସେଇଟା ଆପଣ ବୁଝିବେ। ଆମକୁ ଯେତିକି ଦରକାର ଆଜି ସେତିକି ଦେଖିବା। ଫାର୍ଷ୍ଟ ହଉଛି ବାସନା। ଯେତେବେଳେ ଫାର୍ଷ୍ଟ ବାସନା, ସେକେଣ୍ଡ ହଉଛି ସଂକଳ୍ପ। ବାସନା ହଉଛି ଅନଭିବ୍ୟକ୍ତ, ବାସନା ହଉଛି ଅନମ୍ୟାନିଫେଷ୍ଟେଡ, ବାସନା ହଉଛି ଦେଖାଯାଏନି, ଏ ଫୋମ ଭଳିଆ, ଫେଣ ଭଳିଆ। ଏ ୱାର୍ଡଟା ହଉଛି ଫେଣ। ଫୋମଟା ଇଂଲିଶରେ ହଉଛି ଫେଣ। ଯେମିତି ସମୁଦ୍ର କୂଳରେ ଗଲେ ବହୁତ ଫେଣ ପାଆନ୍ତିନି, ବା ଯେମିତି ଆଜିକାଲି ନଦୀରେ ସବୁ ଖରାପ ହେଇଯାଉଛି, ଫେଣ ଆସୁନି, ବା ପାଣି ଯଦି ଆପଣ ଟିକେ ସାବୁନରେ ଏମିତି ହାତ ହିଲେଇ ଦେବେ, ଫେଣ ହଉନି ସର୍ଫରେ, ତାକୁ କହନ୍ତି ଫେଣ। ଏ ସାବୁନ ଭିତରେ ଥିଲା, କିନ୍ତୁ ତା ଦେଖାଯାଉନଥିଲା। ଯେତେବେଳେ ପାଣିର ସମ୍ପର୍କ ହେଲା, ତା ବି କିଛି ହେଲାନି। କିନ୍ତୁ ଯେତେବେଳେ ଆପଣ ହଲେଇ ଦେଲେ, ତା ମାନେ ଇନ୍ଦ୍ରିୟ ଅଛି, ବିଷୟ ଅଛି, ସମ୍ବନ୍ଧ ହବାର ଅଛି, ତେବେ ଯାଇକି ଫେଣ ବାହାରିବ। ସେ ଫେଣର ନାଁ କଣ? ରାଗ ଦ୍ୱେଷ। ଆହୁରି ବେଶୀ ଫେଣ ହେଲେ କଣ ହୁଏ? କାମ କ୍ରୋଧ। ତେଣୁ ମୁଁ ବୁଝଉଥିଲି ବର୍ତ୍ତମାନ ବାସନା ନମ୍ବର 1। ନମ୍ବର 2 ସଂକଳ୍ପ। ସଂକଳ୍ପ ହେଇକି ବାହାରୁଛି। ଫାଷ୍ଟ ବାସନାଟା ଗୋଟେ ଟାଇନି ଥଟ୍ ହେଇଯାଉଛି, ବାସ୍ ବୁଦ୍ଧିରେ ଆରମ୍ଭ ହେଇଗଲା ବିଚାର। ଭଗବାନ ଏଇଠୁ କହୁଛନ୍ତି 3 ନମ୍ବରଟା, ମୋର ଯୋଉଟା ଅଛି 8ଟା ଚକ୍ରରେ, ସେଟାରେ 3 ନମ୍ବରରେ ଭଗବାନ ଷ୍ଟାର୍ଟ କରୁଛନ୍ତି, ବୁଦ୍ଧିରେ ବିଚାର ହବ, ତାପରେ ମନ ଭିତରେ ଭାବନା ଆସିବ, କାମନା ଆସିବ, ତାପରେ ତ ଇନ୍ଦ୍ରିୟ ଭିତରେ କର୍ମ ଆସିବ। ତେଣୁ କାମ ଏ ତିନିଟା ଜାଗାରେ ରହନ୍ତି ଏବଂ କାମ ଯେତେବେଳେ ଏ ତିନିଟା ଜାଗାରେ ରହନ୍ତି, ସେ କଣ କରେ? ନଷ୍ଟ କରିଦିଏ ମନୁଷ୍ୟକୁ। ଗୋଟେ ସୁନ୍ଦର କାହାଣୀ ଦ୍ଵାରା ବୁଝି ହବ। ଗୋଟେ ଚେତନ ସିଂ ଜଣେ ରାଜାଟେ ଥିଲେ, ନାଁ ହଉଛି ଚେତନ ସିଂ। ତାଙ୍କର ମନ୍ତ୍ରୀ ଥିଲେ ଜ୍ଞାନ ସାଗର। ତାଙ୍କର ସେନାପତି ଥିଲେ ଚଞ୍ଚଳ ସିଂ। ରାଜା ଚେତନ ସିଂ ଏବଂ ସେନାପତି ହଉଛି ଚଞ୍ଚଳ ସିଂ। ଏବଂ ଜଣେ ଅଫିସର ଥିଲେ ଯେ ସମସ୍ତଙ୍କ ପିଆର, ଯେ ସମସ୍ତଙ୍କୁ ଭେଟନ୍ତି, କାମ କରନ୍ତି, ଅଫିସର ଥିଲେ, ଜମିଦାର ଥିଲେ, ଜମି ଦିଅନ୍ତି, ଏକ୍ସଟର୍ନାଲ ଆଫେୟାର ଭଳିଆ, ସେ ହଉଛନ୍ତି ଜଗମୋହନ। ନାଇଁ, ଜଗମୋହନ ହଉଛି ଜଣେ ବାହାରର ଲୋକ, ସିଏ ଆସିଲା ବ୍ୟାପାରୀ କରିବା ପାଇଁ ଆସିଲା ଜଗମୋହନ। ଆଉ ଯୋଉ 10ଟାକୁ ଡିଭିଜନ କରିଥିଲେ ସେ ରାଜ୍ୟକୁ, ଗୋଟେ ଗୋଟେ ଜିଲ୍ଲାକୁ କରିଦେଇଥିଲେ, 10ଟା ଜିଲ୍ଲା, ତାର ଅଧିଷ୍ଠାତା ଅଫିସର କରିଥିଲେ, ପ୍ରିସାଇଡିଂ ଡାଇଟି, ପ୍ରିସାଇଡିଂ ଅଫିସର କହନ୍ତି। ଭୋଟ ବେଳକୁ କହନ୍ତିନି ପ୍ରିସାଇଡିଂ ଅଫିସର। ହେଲା, ବର୍ତ୍ତମାନ କାହାଣୀ ଶୁଣନ୍ତୁ ଆଗରେ। ଇଏ ଯିଏ ଜଗମୋହନ, ଯିଏ ବହୁତ ବ୍ୟାପାରୀ କିନ୍ତୁ ବହୁତ ଲୁଟେରଟା, ହଇରାଣ କରିଦବ, ସେ ଫାଷ୍ଟ ଆସି କାହାକୁ ଧରିଲା ଜାଣିଲେ? ଏ ଯୋଉ 10ଟା ଜିଲ୍ଲାର ଅଫିସର ମାନଙ୍କୁ ଧରିଲା ଆଉ କହିଲା, ଦେଖ, ମୁଁ ତମକୁ ଉତ୍କୋଚ ଦେବି। ଉତ୍କୋଚ ମାନେ ବ୍ରାଇବ ମୁଁ ଦେବି, ତମେ ଯେମିତି ହେଲେ। ସିଏ ମନା କଲେ, ନା ନା ନା, ଆମ ରାଜା ବିଗିଡ଼ିବେ। ନା ନା, ଦେଖନ୍ତୁ, ଆପଣଙ୍କର ଲାଭ ଏ ସଂସାରରେ ଟିକିଏ ଆପଣ ଚାକିରି କରୁଛନ୍ତି, କଣ ଲାଭ ହବ ଆପଣଙ୍କୁ ମିଳିବ, ଆପଣ ରାଜି ହୁଅନ୍ତୁ। ନା ନାଇଁ ଆଜ୍ଞା, ମୁଁ ଦେଇପାରିବିନି, କାରଣ ଆମର ଯୋଉ ଚଞ୍ଚଳ ସିଂ ଅଛନ୍ତି ନା ସେନାପତି, ସେ ବହୁତ ଷ୍ଟ୍ରିକ୍ଟ ଆଜ୍ଞା, କମାଣ୍ଡର ଇନ ଚିଫ। ନା ଯାଆନ୍ତୁ, ଆପଣ ତାଙ୍କୁ ପଚାରନ୍ତୁ। ତାହେଲେ ମତେ ଭେଟା ଦିଅନ୍ତୁ। ନା ହଉ। ତେଣୁ ଦେନ୍ ଚଞ୍ଚଳ ସିଂଙ୍କୁ ଜଗମୋହନ ଭେଟିଲେ, ତାଙ୍କୁ ମଧ୍ୟ ଉତ୍କୋଚ ଦେଲେ, ସିଏ ବି ରାଜି ହେଇଗଲେ। ତାପରେ ସେ କହିଲେ, ଆଚ୍ଛା, ମତେ ମନ୍ତ୍ରୀଙ୍କୁ କହିବାକୁ ପଡିବ। ତ ମନ୍ତ୍ରୀ ହଉଛନ୍ତି ଜ୍ଞାନ ସାଗର। ଜ୍ଞାନ ସାଗର ମନ୍ତ୍ରୀକୁ ବୁଝିଲେ, ସିଏ କହିଲେ, ନାଇଁ ନାଇଁ, ଏଇଟା ହେଇପାରିବନି। ନା ଆଜ୍ଞା, ଦେଖନ୍ତୁ, ରାଜା ବୁଢା ହେଇଗଲେଣି, ରାଜା କିଛି ଜାଣିପାରୁନାହାନ୍ତି, ସିଏ ତାଙ୍କର ସବୁବେଳେ ମହଲରେ ଅଛନ୍ତି, ଆପଣମାନେ ହିଁ କାମ କରୁଛନ୍ତି, ଯଦି ଆପଣଙ୍କୁ ଯଦି ମିଳୁଛି ଆପଣ ମନା କାହିଁ କରିବେ? ଇଏ ବି ରାଜି ହେଇଗଲେ। ଦେନ୍ କଣ ଚାହୁଁଛ ତମେ? ଆମକୁ ଜାଗା ଦରକାର। କୋଉଠି? ନା ପ୍ରତ୍ୟେକ ଜିଲ୍ଲାରେ ଆମେ ବିଜନେସ କରିବୁ। ତ ପ୍ରତ୍ୟେକ ଜିଲ୍ଲାରେ ବିଜନେସ କରିବାକୁ ଲାଗିଲେ। କିଛି ଦିନ ଭିତରେ ସେ କଣ ହେଲା, ସେ ବିଜନେସ କରି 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 ଟୋଟାଲ ରାଜ୍ୟକୁ କଣ୍ଟ୍ରୋଲ କରିଦେଲେ। କରିଦେଇକି ଯେମିତି ଆମର ଅଂଗ୍ରେଜ ଲୋକ ଆସିଲେ, ଫରାସୀ ବିପ୍ଳବ, ଫରାସୀ ହେଇକି ପର୍ତ୍ତୁଗାଲ ଭାବରେ ଆସିଲେ, ତାପରେ ଏତେ ଆସିଲେ ଅଂଗ୍ରେଜ, ଯେମିତି ଆସିକି କଣ କଲେ, ଅକ୍ତିଆର କରିଦେଲେ, ସେମିତି ଆମ ମାନଙ୍କ ଜୀବନରେ ମଧ୍ୟ ଏ କାହାଣୀରେ ଅଛି। ଚେତନ ସିଂ ମାନେ ଜୀବାତ୍ମା। ମୁଁ ମୋ ପାଖରେ, ପ୍ରତ୍ୟେକ ଜୀବାତ୍ମା ପାଖରେ ଗୋଟିଏ ମନ୍ତ୍ରୀ ଅଛନ୍ତି, ତା ନାଁ ଅଛି ଜ୍ଞାନ ସାଗର, is ବୁଦ୍ଧି। ତାର ଯୋଉ କମାଣ୍ଡର ଇନ ଚିଫ और ଯୋଉ ସେନାପତି, ତାର ନାଁ ହଉଛି ଚଞ୍ଚଳ ସିଂ, ମନ। ମନର ପ୍ରଭାବ ମଧ୍ୟ ଚଞ୍ଚଳ ସିଂ। ଏଣୁ ମନ ଏବଂ ଜୀବାତ୍ମା ଭିତରେ ନା କଣ? ଗୋଟେ ହଉଛି ଚେତନ ସିଂ, ଗୋଟେ ହଉଛି ଚଞ୍ଚଳ ସିଂ। ଆଉ ଯିଏ ଡାକୁ ସର୍ଦ୍ଦାର ଏ ଯୋଉ ବିଜନେସ ବାହାନାରେ ଆସିଲା, ତାହେଲେ ଜଗମୋହନ। ସେ କଣ ହଉଛି? ସେଇ ଯୋଉ ଜଗମୋହନ, ସିଏ ତାର ନାଁ ହଉଛି ଜଗମୋହନ, କାମର ରୂପ, ଜଗତକୁ ମୋହିତ କରିଦିଏ। ନା ବି ବଢିଆ ସୁନ୍ଦର। ଆସିଛି ବିଜନେସ ବାହାନାରେ। ଏବଂ ଇଏ 10ଟା ଯୋଉ ଜିଲ୍ଲା ଅଛି, ସେ 10ଟା ଜିଲ୍ଲା ହିଁ 10ଟା ଇନ୍ଦ୍ରିୟ, ଏବଂ 10ଟା ଇନ୍ଦ୍ରିୟର ଯୋଉ ଅଧିଷ୍ଠାତା ଦେବତା, ଇଏ ହଉଛନ୍ତି ପ୍ରିସାଇଡିଂ ଡାଇଟି। ତେଣୁ ଫାଷ୍ଟ କାମନା ଯେତେବେଳେ ଆସୁଛି, କଣ କରଉଛି? ସିଏ ଇନ୍ଦ୍ରିୟରେ ଏକ୍ସପ୍ରେସନ କରଉଛି, ତାପରେ ମନକୁ ଆଟ୍ରାକ୍ଟିଭ କରଉଛି, ତାପରେ ବୁଦ୍ଧିକୁ ଆଟ୍ରାକ୍ଟିଭ କରଉଛି। ଏ ତିନିଟା ଯାକ ହଇରାଣ ହେଇଯାଉଛନ୍ତି। ଏବଂ କାମନା ଯେତେବେଳେ କାମ କ୍ରୋଧ, ଏ କାମନା ଯେତେବେଳେ ଶରୀର, ମନ, ବୁଦ୍ଧିରେ ଆସକ୍ତି ହେଇଗଲା, ଗଲା ସାରା ସମ୍ପୂର୍ଣ୍ଣ ରାଜ୍ୟ ଅର୍ଥାତ୍ ସମ୍ପୂର୍ଣ୍ଣ ଜୀବାତ୍ମା ନଷ୍ଟ ହଉଛନ୍ତି। ଇଏ ହଉଛି କଥା। ଭଗବାନ କହୁଛନ୍ତି, ତୁମେ ତାହେଲେ କଣ କରିବ? ତସ୍ମାତ୍, ଯେବେ ବି ତସ୍ମାତ୍ ଆସିବ। ଆଉ ଗୋଟେ ଭଗବାନ କହୁଛନ୍ତି, ଶୁଣ, ଇଏ ଯୋଉ ପାପ ତୁମେ ପଚାରିଥିଲ, ଏ ପାପ ମନୁଷ୍ୟକୁ ହଇରାଣ କରୁଛି। ପାପଟା କଣ ନା ଭଗବାନଙ୍କୁ ବିସ୍ମରଣ ହିଁ ପାପ, ଆଉ ଭଗବାନଙ୍କୁ ସ୍ମରଣ ହିଁ ପୁଣ୍ୟ। ସମ୍ପତ୍ତି ନାରାୟଣ ସ୍ମୃତି ହିଁ, ନାରାୟଣ ବିସ୍ମୃତି ବିପତ୍ତି। ଭଗବାନଙ୍କୁ ଯେତେ ଯେତେ ମନେ ପକଉଛ ତାହା ହଉଛି ସ୍ମୃତି, ଆଉ ଭଗବାନଙ୍କୁ ଭୁଲି ଯାଉଛ ତାହା ହଉଛି ବିସ୍ମୃତି। ଭଗବାନ ବର୍ତ୍ତମାନ କହୁଛନ୍ତି, ଦେଖ ଆକୁ କେମିତି ନଷ୍ଟ କରିବ। 41 ନମ୍ବରରେ କହୁଛନ୍ତି, ତସ୍ମାତ୍ ତ୍ୱମିନ୍ଦ୍ରିୟାଣ୍ୟାଦୌ
ତସ୍ମାत् ତ୍ୱମିନ୍ଦ୍ରିୟାଣ୍ୟାଦୌ
ନିୟମ୍ୟ ଭରତର୍ଷଭ।
ନିୟମ୍ୟ ଭରତର୍ଷଭ।
ପାପ୍ମାନಂ ପ୍ରଜହେହେନಂ।
ପାପ୍ମାନଂ
ଜ୍ଞାନ ବିଜ୍ଞାନ ନାଶନಂ। ଭଗବାନ କହୁଛନ୍ତି ତସ୍ମାତ୍,
ବିଜ୍ଞାନନାଶନମ୍।
ତସ୍ମାତ୍ ମାନେ ଦେରଫୋର, ତସ୍ମାତ୍ ତ୍ୱମ୍ ଇନ୍ଦ୍ରିୟାଣି ଆଦୌ, ତୁମେ ଷ୍ଟାର୍ଟ କରିବ ଇନ୍ଦ୍ରିୟରୁ ହିଁ। କାହିଁକି ନା ଇନ୍ଦ୍ରିୟ ତରଫରୁ ଆସିଗଲାଣି। ମୋ ସ୍ୱାମୀଜୀ ବୁଝି ହଉନି, ଅର୍ଥ କଣ ଶୁଣନ୍ତୁ। ଆସୁଛି କାମ ବୁଦ୍ଧିରୁ ମନ ହେଇକି, ଦେନ୍ ମନରୁ ଇନ୍ଦ୍ରିୟ। ତୁମେ କିନ୍ତୁ କଣ୍ଟ୍ରୋଲ କରିବ ଇନ୍ଦ୍ରିୟରୁ, ମନରୁ ଏବଂ ବୁଦ୍ଧିକୁ। କାହିଁକି ସ୍ୱାମୀଜୀ, କାହିଁକି? ଅର୍ଜୁନ ବି ପଚାରିବେ, କାରଣ ତମକୁ ଏଇଟା ଦେଖାଯାଉଛି। ଆରେ ଯୋଉଟା ଦେଖାଯାଉଛି ତାକୁ ହିଁ ଧରିବ ନା। ଶରୀର ଭିତରେ ଆସିଯାଉଛି ନା, କାମ କ୍ରୋଧ ଆସିଗଲାଣି। ତେଣୁ ଯୋଉ ଶରୀର ଭିତରେ ଆସୁଛି ତାକୁ କଣ୍ଟ୍ରୋଲ କରିବ କେମିତି ନା ତମକୁ ଭୋଗ କରିବାକୁ ଇଚ୍ଛା ହଉଛି, କାମ ଆସିଗଲା। ଏବେ ଯେମିତି କ୍ଲାସ ନା, ଆଜି ସଣ୍ଡେ, ଆଉ କ୍ଲାସ କରିବାନି। ଜଣେ କହିବ ମୋର ଗାଷ୍ଟ୍ରିକ ହେଇଗଲାଣି, ମୁଁ ଆଉ ଶୁଣି ଇଏ କରିବେନି। ମୋର ଲୁଜ ମୋସନ ହେଇଯାଉଛି, ମୁଁ କରିବିନି। କାମ ଆସିଲା, କାମ ଶରୀର ଲେଭେଲ ଆସିଗଲା। ତେଣୁ ଆକୁ କଣ୍ଟ୍ରୋଲ କର। ଶରୀର ତାର ବାଟରେ ଯିବ, ମୁଁ ମୋର ଶୁଣିବି। ବହୁତ ଲୋକଙ୍କର ତବିୟତ ଖରାପ ଥିବ, ତଥାପି ସେମାନେ ଶୁଣିବା ଛାଡୁନାହାନ୍ତି। ତେଣୁ କାମ ଭିନ୍ନ ଭିନ୍ନ ବାବଦରେ ହଇରାଣ କରିବ, ଇନ୍ଦ୍ରିୟକୁ କଣ୍ଟ୍ରୋଲ କର। ଆଚ୍ଛା, ଗୋଟେ ଯଦି ଦୁର୍ଗ ଭିତରେ ରାଜା ଅଛନ୍ତି, ତାକୁ ଆକ୍ରମଣ କରିବାକୁ ଗଲେ ଫାଷ୍ଟ କଣ କରିବେ ଜାଣିଛନ୍ତି ନା? ଫାଷ୍ଟ ତାର ଲାଇଟ ବନ୍ଦ କର, ତାର ପାଣି ବନ୍ଦ କର, ତାର ଫୁଡ ସପ୍ଲାଇ ବନ୍ଦ କର। ଫୁଡ ସପ୍ଲାଇ ବନ୍ଦ ହେଇଯିବ, ଅର୍ଥାତ୍ ଭୋଗ କରିବା ପାଇଁ ଯୋଉ ଆମେ ଇନ୍ଦ୍ରିୟକୁ ଦଉଥିଲୁ ସେଟାକୁ ବନ୍ଦ କର। ଯେତେବେଳେ ଲାଇଟ ନ ଗଲା ସେଇ ଦୁର୍ଗକୁ, ସେଥିପାଇଁ ଦୁର୍ଗରେ ଏସବୁ ବନ୍ଦ ହେଇଯାଉଥିଲା, ଶତ୍ରୁମାନେ କରାଉଥିଲେ। ସେଇ ଦୁର୍ଗରେ ସେମାନେ ଖାଦ୍ୟ ଆଦି ସବୁ ରଖୁଥିଲେ ବହୁତ ଦିନ ପର୍ଯ୍ୟନ୍ତ। ତେଣୁ ଇନ୍ଦ୍ରିୟ, ତାପରେ ମନ, ତାପରେ ବୁଦ୍ଧି। ଇସିଲିଏ ଆପଣ ଶ୍ଲୋକକୁ ଦେଖନ୍ତୁ, ତସ୍ମାତ୍। ତସ୍ମାତ୍ କେବେ କହିବେ? ଦେରଫୋର, ଲାଷ୍ଟରେ, କନକ୍ଲୁଜନରେ ତମକୁ କଣ କରିବା ଉଚିତ ଅର୍ଜୁନ। କେତେ ସୁନ୍ଦର ଟପିକ ନା? ପାପଟା କେମିତି ମନୁଷ୍ୟ କରୁଛି, ଇଚ୍ଛା ନଥିଲେ ମଧ୍ୟ ବଳାଦିବ ଜବରଦସ୍ତ କରିଦଉଛି, ଏଇଟା ଟିକେ ମତେ ବୁଝାନ୍ତୁ। ତାର ଉତ୍ତର ଭଗବାନ ସୁନ୍ଦର 7ଟା ଶ୍ଲୋକରେ ଗୋଟିଏ କ୍ୟାପସୁଲ ଦେଲେ, ଗୋଟେ ପ୍ୟାକେଜଟି ଦେଇଦେଲେ। ଏବଂ ଟପିକ ରୁ ଭଗବାନ ବି ଇଆଡୁ ସିଆଡୁ ଯାଇନାହାନ୍ତି, ଓନ୍ଲି କାମ, କାମ, କାମ। ଫାଷ୍ଟ କହିଲେ ଆର ଉତ୍ତର ଇଏ କଣ? ଅର୍ଜୁନର ପ୍ରଶ୍ନ ନଥିଲା ଇଏ କାମ ପାଇଁ। ଅର୍ଜୁନ ପ୍ରଶ୍ନ ପଡ଼ିଥିଲା ମନୁଷ୍ୟ ପାପ କାହିଁ କରୁଛନ୍ତି, ତାର କାରଣ କଣ? ଅର୍ଜୁନ ପ୍ରଶ୍ନ ପଚାରିଲେ, ଭଗବାନ ତୁରନ୍ତ ଉତ୍ତର ଦେଇଦେଲେ, କାମ ଏଷ। क्या ବ୍ୟୁଟିଫୁଲ ଆନ୍ସର ଭଗବାନଙ୍କର। ନୋ ଘୁମା ଘୁମି, ଡାଇରେକ୍ଟ ସର୍ଟ। କାମ ଉତ୍ପନ୍ନ କୋଉଠି ହେଇଗଲା? ରଜୋଗୁଣ ସମୁଦ୍ଭବ। କଣ କରୁଛନ୍ତି, ଫଙ୍କସନ କଣ? ମହାଶନ, ମହାପାପ୍ମା। ତାକୁ କଣ ଜାଣିବା ଦରକାର? You should give the seal ନା ବୈରିଣମ। ଏବଂ ବୈରିଣ ଶବ୍ଦ ଦି ଦି ଥର କହିଛନ୍ତି, ତିନି ଥର କହିଛନ୍ତି। ଆଗରୁ ବି କହିଛନ୍ତି, ଏବେ ଏଥର ଦି ଥର କହିଲେ। ଆଚ୍ଛା, ତାର ଫଙ୍କସନରେ ସେ କଣ ପ୍ରଭାବ ପକାଏ? ଏଫେକ୍ଟ। ଏଫେକ୍ଟ କଣ କରେ? ତାର ଫଳାଫଳ କଣ କରିଦିଏ? କେମିତି ଏଫେକ୍ଟ କରେ? ସାତ୍ବିକ ବ୍ୟକ୍ତିର ଧୂଆଁ ଜୈସା, ରାଜସିକ ବ୍ୟକ୍ତିର ଦର୍ପଣର ମଳି ଯେମିତି, ଏବଂ ତାମସିକ ବ୍ୟକ୍ତିର ଗର୍ଭ ଭଳିଆ। ତାକୁ ଦୂର କରିହବ, ଦୂର କରିବାର ଉପାୟ ମଧ୍ୟ ବତେଇଦେଲେ। ଏବଂ କେମିତି ସେ ଫଙ୍କସନ କରେ ନା ଜ୍ଞାନକୁ ହିଁ ନଷ୍ଟ କରିଦିଏ। କେତେ ନମ୍ବରରେ? ଶ୍ଲୋକ ନମ୍ବର 39। ଜ୍ଞାନକୁ ହିଁ ନଷ୍ଟ କରିଦିଏ। ତାପରେ ପ୍ରଶ୍ନ ହବ, ଇଏ କାମ ରହୁଛି କୋଉଠି? ଇଏ କାମ ଆସିକି ବସବାସ କେମିତି କରୁଛି? ବସତି ସ୍ଥାପନ କେମିତି କରୁଛି? ବର୍ତ୍ତମାନ ଭଗବାନ ତିନିଟା ଦେଇଦେଲେ, ଇନ୍ଦ୍ରିୟ, ମନ, ବୁଦ୍ଧି। କେତେ ଜଣ ସନ୍ଥ କହିଲେ ନାଇଁ ନାଇଁ, କାମଟା ଆହୁରି ଅଛି, ଆହୁରି ଦିଟା ଅଛି। କଣ କଣ? ଭଗବାନ ତ ତିନିଟା କହିଛନ୍ତି, ଆହୁରି ଦିଟା ଅଛି। ଗୋଟିଏ ହଉଛି ବିଷୟ, ଏପଟ ନେଇଯାଆନ୍ତି, ଇନ୍ଦ୍ରିୟ ପୂର୍ବରୁ ବିଷୟ ନେଇଯାଆନ୍ତି। ଆଉ ଗୋଟେ ଲାଷ୍ଟ ରହୁଛି ଅହମ, ମୁଁ। ମୁଁ ଭିତରେ ମଧ୍ୟ ରହିଛି କାମନା। ଠିକ ଅଛି, ବଢିଆ, ଆକୁ ବୁଝେଇଦେଲେ ବି ହେବ। ଏଇ ଯୋଉ ଆପଣ ସେ ଚାର୍ଟରେ ଯାଆନ୍ତୁ, ଏ ଯୋଉ ବିଚାରଟା ଆସିଲା, ବିଚାରର ପୂର୍ବରୁ କିଏ ଥିଲା? ସଂକଳ୍ପ। ସଂକଳ୍ପ ପୂର୍ବରୁ କିଏ ଥିଲା? ବାସନା। ତେଣୁ ମୋ ଭିତରେ ବାସନା ହେଇକି ଥାଉଛି। ତେଣୁ ସେଇଟାକୁ ଜଣେ ସନ୍ଥ ପ୍ରକଟ କରିବା ପାଇଁ କହୁଛନ୍ତି, ମୋ ଅହମ ଭିତରେ ବି ଅଛି କାମନା ବାସନା ରୂପରେ, ଓକେ, ଏବଂ ବିଷୟ ରୂପରେ ମଧ୍ୟ ଅଛି। ତେଣୁ ଏ ଯୋଉ ବିଷୟ ରୂପରେ ଅଛି ତାଙ୍କୁ ବୁଝେଇ ଦଉଛନ୍ତି। ତେଣୁ ପାଞ୍ଚଟା ହେଇଗଲା, ଏଇଟା ପାଞ୍ଚଟା ସ୍ଥାନ। ସେ ଯା ହଉ, ବର୍ତ୍ତମାନ ପ୍ରଶ୍ନ ହବ ଆକୁ କେମିତି କଣ୍ଟ୍ରୋଲ କରିବା? ତସ୍ମାତ୍, ତସ୍ମାତ୍ ତମେ କଣ୍ଟ୍ରୋଲ କରିବ। ଇନ୍ଦ୍ରିୟାନ୍ୟ ଆଦୌ ନିୟମ୍ୟ ଭରତର୍ଷଭ। ହେ ଭରତର୍ଷଭ, ତମେ କଣ୍ଟ୍ରୋଲ କରିପାରିବ। ପାପ୍ମାନମ ପ୍ରଜହି ହେନମ, ତମେ ଆକୁ ମାର। ଇଏ ପାପ୍ମା, ଅଲରେଡି ପାପମାତ୍ମା ଆଉଥରେ କହିଦେଇଛନ୍ତି ଭଗବାନ। ଦେଖନ୍ତୁ, ସେକେଣ୍ଡ ଟାଇମ କହୁଛନ୍ତି ଭଗବାନ, ଅର୍ଥାତ୍ ଇଏ ହିଁ ପାପ କାମ କରାଏ, ଇଏ କାମ ହିଁ ପାପ କାମ କରାଏ। ତମ ଭିତରେ ଯଦି କାମ ଅଛି, ଡିଜାୟାର ଅଛି, ଇଏ ହିଁ ଆସକ୍ତି ହେଇଯାଏ, ଆଟାଚମେଣ୍ଟ ହେଇଯାଏ, ଇଏ ହିଁ ଲୋଭ ହେଇଯାଏ, ଇଏ ହିଁ ତୃଷ୍ଣା ହେଇଯାଏ, ଇଏ ହିଁ ସ୍ପୃହା ହେଇଯାଏ। ତେଣୁ ତ ଇଏ ବହୁତ ପାପାତ୍ମା, ଇଏ କାମ ରୂପ। ତାକୁ ଜ୍ଞାନ ଓ ବିଜ୍ଞାନ ନାଶନମ, ଜ୍ଞାନ ବିଜ୍ଞାନ ନାଶନ କରେ।
ଜଣେ ସନ୍ଥ କହିଲେ, ଜ୍ଞାନକୁ ବିଜ୍ଞାନକୁ ନଷ୍ଟ କରିଦିଏ। ସାଧକ ଅନୁସାରେ ଦେଖନ୍ତୁ, ଯିଏ ସ୍ଥିତ ପ୍ରଜ୍ଞା ହେଇଗଲାଣି ତାର କିଛି ହବନି। କାମ ତାକୁ ପ୍ରଜହାତି ୟଦା କାମନ, ଦ୍ୱିତୀୟ ଅଧ୍ୟାୟରେ ଅଛି। ପ୍ରଜହାତି ୟଦା କାମନ ତାଙ୍କ ପାଇଁ ନୁହଁ, ଯିଏ ସାଧକ। ସାଧକର ଯୋଉ ଜ୍ଞାନଟା କଣ ନା ବ୍ରହ୍ମ ଅସ୍ତି ଇତି ଜ୍ଞାନମ, ପରୋକ୍ଷ ଜ୍ଞାନ। ଶୁଣନ୍ତୁ ଭଲ, ବ୍ରହ୍ମ ଅସ୍ତି ଇତି ପରୋକ୍ଷ ଜ୍ଞାନମ ଏବଂ ବ୍ରହ୍ମ ଅହମ ଅସ୍ମି ଇତି ଅପରୋକ୍ଷ ଜ୍ଞାନମ, ବିଜ୍ଞାନମ। ଅର୍ଥାତ୍ ଜ୍ଞାନ କଣ? ସାଧାରଣତଃ ଜ୍ଞାନ କଣ? ନଲେଜ। ବିଜ୍ଞାନ କଣ? ସାଇନ୍ସ। ଆଉ ଟିକେ ଗଲେ ଭିତରକୁ, ଜ୍ଞାନ କଣ? ଥିଓରି। ବିଜ୍ଞାନ କଣ? ପ୍ରାକ୍ଟିକାଲ। ସେଥିପାଇଁ ଆମେ ବିଜ୍ଞାନକୁ ବିଜ୍ଞାନ କଣ? କାରଣ it contains practical. କିନ୍ତୁ ଏଇଠି କଣ କହୁଛନ୍ତି? ଜ୍ଞାନ କଣ? ପରୋକ୍ଷ ଜ୍ଞାନ। ମୁଁ ବ୍ରହ୍ମ, ପରମାତ୍ମା ଅଛନ୍ତି, ପରମାତ୍ମା ହିଁ ବ୍ରହ୍ମ, ପରମାତ୍ମା ଅଛନ୍ତି, ଏଇ ଅନୁଭବ ପରୋକ୍ଷ ଜ୍ଞାନ is equal to ଜ୍ଞାନ। କିନ୍ତୁ ସେଇ ପରମାତ୍ମା ମୁଁ, ତା ହଉଛି ଅପରୋକ୍ଷ ଜ୍ଞାନ। ପୂଜ୍ୟ ଗୁରୁଦେବ ଇଂଲିଶରେ ମଧ୍ୟ କହିଛନ୍ତି, God is is equal to ଜ୍ଞାନମ, God am is equal to ବିଜ୍ଞାନମ। ତେଣୁ ସାଧକ ମଧ୍ୟ ଅନୁଭବ କରେ ମୁଁ ବ୍ରହ୍ମ। କାଲି ଜଣେ ମତେ କହୁଥିଲେ, ସମସ୍ତେ ବ୍ରହ୍ମ, ଆପଣ ବି ବ୍ରହ୍ମ, ମୁଁ ବି ବ୍ରହ୍ମ, ବହୁତ ବ୍ରହ୍ମ, କିଏ କାହାକୁ ମାନିବ? ବହୁତ ବଢିଆ, ଶାସ୍ତ୍ରର କେତେ ସୁନ୍ଦର ବିରୋଧାଭାସ ଶିଖିଲେ। ତା ନୁହଁ, ଅଦ୍ୱୈତମ ଭାବାଦ୍ୱୈତମ କୁର୍ୟାତ ନ କ୍ରିୟାଦ୍ୱୈତମ। ଭାବନା ରଖିବା କି ମୁଁ ବ୍ରହ୍ମ, କିନ୍ତୁ ଗୁରୁଙ୍କ ଆଗରେ, ଭଗବାନଙ୍କ ଆଗରେ, ପିତାମାତାଙ୍କ ଆଗରେ ଶଙ୍କରାଚାର୍ଯ୍ୟ ହିଁ କହୁଛନ୍ତି ଅଦ୍ୱୈତ ଭାବନା ମତ ରଖ। କ୍ରିୟାଦ୍ୱୈତମ, କ୍ରିୟାଦ୍ୱୈତମ, କ୍ରିୟାରେ ଅଦ୍ୱୈତ ନାହିଁ। ଏବଂ ଆମକୁ କଣ କରିବା ପାଇଁ ଦ୍ୱୈତ ଭାବ ରଖିବାକୁ ପଡିବ। ତେଣୁ ଏଇ ଯୋଉ ବିଜ୍ଞାନ ମଧ୍ୟ ନଷ୍ଟ କରିଦିଏ, ସିଏ କେତେବେଳେ ଆସେ ଧୁମ୍ ପୁରା ନୌକା ଭଳିଆ ଚାଲିଯାଏ। ବର୍ତ୍ତମାନ କହୁଛନ୍ତି କେମିତି ତାହେଲେ ଆକୁ କରିବା କେମିତି, ଆମେ କେମିତି ଆକୁ ତ୍ୟାଗ କରିବା? ନା ତ୍ୟାଗ କରିବା ପାଇଁ ମେଥଡ ଗୋଟେ ତୁମକୁ ଅର୍ଜୁନ ମୁଁ ଗୋଟେ ମେଥଡଟେ ବତଉଛି, ଉପନିଷଦରେ ଅଛି, କଠ ଉପନିଷଦରେ। ଭଗବାନ କହୁଛନ୍ତି କଠ ଉପନିଷଦରେ ମୁଁ ଆଣୁଛି, ଏବଂ ତାକୁ କୁହନ୍ତି ଲୟ ମେଥଡ, ତାକୁ କହନ୍ତି ଲୟ ପ୍ରକ୍ରିୟା, ବିଚାର ପ୍ରକ୍ରିୟା। ଏଇ ବିଚାର ପ୍ରକ୍ରିୟା କୁ ଦିଟା ଶ୍ଲୋକରେ ବୁଝାଉଛନ୍ତି। ଶ୍ଲୋକ ନମ୍ବର ହଉଛି 42। ଇନ୍ଦ୍ରିୟାଣି ପରାଣ୍ୟାହୁଃ।
ଇନ୍ଦ୍ରିୟାଣି ପରାଣ୍ୟାହୁଃ।
ଇନ୍ଦ୍ରିୟେଭ୍ୟ ପରಂ ମନଃ।
ଇନ୍ଦ୍ରିୟେଭ୍ୟଃ
ମନସସ୍ତୁ ପରା ବୁଦ୍ଧିଃ।
ମନସସ୍ତୁ ପରା
ୟୋ ବୁଦ୍ଧେ ପରତସ୍ତୁ ସଃ।
ୟୋ ବୁଦ୍ଧେ ପରତସ୍ତୁ
ଏବଂ ବୁଦ୍ଧେ ପରಂ ବୁଦ୍ଧ୍ୱା।
ଏବଂ ବୁଦ୍ଧେ
ସଂସ୍ତଭ୍ୟମାତ୍ମମାତ୍ମନା।
ସଂସ୍ତଭ୍ୟାତ୍ମାନମାତ୍ମନା।
ଜହି ଶତ୍ରୁ ମହାବାହୋ।
ଜହି ଶତ୍ରୁ ମହାବାହୋ।
କାମରୂପಂ ଦୁରାସଦମ୍।
କାମରୂପಂ ଦୁରାସଦମ୍।
ଭଗବାନ କହୁଛନ୍ତି ଆକୁ କେମିତି ମେଥଡ ତମେ କରିବ ଶୁଣ। କଣ ମେଥଡ କରିବ, କେମିତି ମେଥଡ କରିବ, ମେଥଡ ଶୁଣ। ପ୍ରଥମେ ଗୋଟେ ଚିନ୍ତନ କରିବ। ୟାର ଦିଟା ଯାକ କଣ୍ଟେମ୍ପ୍ଲେସନ ଏଣ୍ଡ ମେଡିଟେସନ, ଦିଟା ଯାକ। ଏ ଦିଟା ୱାର୍ଡ ବଢିଆ ସୁନ୍ଦର ଦେଖନ୍ତୁ, କଣ୍ଟେମ୍ପ୍ଲେସନ ଏଣ୍ଡ ମେଡିଟେସନ। କଣ୍ଟେମ୍ପ୍ଲେସନ ମାନେ ଧ୍ୟାନମ, ବିଚାରମ, ଚିନ୍ତନମ। କଣ୍ଟେମ୍ପ୍ଲେସନ ଚିନ୍ତନମ, ମେଡିଟେସନ ଧ୍ୟାନମ। ମେଡିଟେସନ ଇନଭଲଭସ କନସେନ୍ଟ୍ରେସନ, ଉପାସନା। ତ ଦିଟା ଯାକ କହୁଛନ୍ତି, ବିଚାର ମଧ୍ୟ ଦରକାର, ଉପାସନା ମଧ୍ୟ ଦରକାର। ଏଇ ଦିଟା ଶ୍ଲୋକରେ ଇନ୍ଦ୍ରିୟାଣି ପରାଣି ଆହୁହୁ, ବିଷୟ ଠାରୁ ଇନ୍ଦ୍ରିୟ ଶ୍ରେଷ୍ଠ। ମନେ ରଖନ୍ତୁ, ବିଷୟ ଠାରୁ ଇନ୍ଦ୍ରିୟ ଶ୍ରେଷ୍ଠ। ଏଣୁ ତୁମେ କଣ କର, ବିଷୟକୁ ତ୍ୟାଗ କରିବ ଇନ୍ଦ୍ରିୟ ଦ୍ଵାରା। ବିଷୟ ତୁମକୁ ହଇରାଣ କରୁନି। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ସେ ବିଷୟ ତାର ଯେମିତି ସେମିତି ଅଛି। ପୂଜ୍ୟ ଗୁରୁଦେବ କହନ୍ତି, ବିଷୟଟା ଗିଡ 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 ହେଇକି ଇନ୍ଦ୍ରିୟ ଆଡକୁ ଆସୁନି, ଇନ୍ଦ୍ରିୟଟା ପଳେଇ ଯାଉଛି। ଆଉ ଇନ୍ଦ୍ରିୟ ଯୋଉ ଗୋଲକ ଅଛି ସିଏ ବି ଯାଉନି। ଯେମିତି ମୁଁ କାହାକୁ ଦେଖିଲି, ମୋର ଆଖିଟା ପଳେଇ ଯାଉନି, ଏ ତ ବଡ ମୁସ୍କିଲ ହେଇଯିବ।
ଇନ୍ଦ୍ରିୟର ଯୋଉ ଶକ୍ତିଟା, ସେଇଟା ବିନା ମନରେ ହବନି। ତେଣୁ ଇନ୍ଦ୍ରିୟ କଣ କରୁଛି? ମନକୁ ଧାର ମାଗୁଛି। ମନ, ତୁ ଟିକେ ଆସିବୁ ତ ନା? ହଁ। ତ ଇନ୍ଦ୍ରିୟର ଯୋଉ କ୍ୟାପାସିଟିଟା, ମନଟା ଫଙ୍କସନ କରିକି ଯାଉଛି। କ୍ଲିୟର? ମନ ଭିତରେ ଭାବନାଟା ଆସୁଛି, ଓ ମୁଁ ଦେଖିବା ପାଇଁ ଚାହୁଁଛି, ମୁଁ ଶୁଣିବା ପାଇଁ ଚାହୁଁଛି। ମନ ଯଦି ନଥିବ, ଇନ୍ଦ୍ରିୟ ଆଉ ନଥିବ। କାଲି ମୁଁ ଆଉ ଟିକେ ଡିଟେଲ ବତେଇବି। ତ କହୁଛନ୍ତି ଇନ୍ଦ୍ରିୟାଣି ପରାଣି ଆହୁ, ଅର୍ଥାତ୍ ବିଷୟ ଠାରୁ ଇନ୍ଦ୍ରିୟ ଶ୍ରେଷ୍ଠ, ଇନ୍ଦ୍ରିୟ ଠାରୁ ମନ ଶ୍ରେଷ୍ଠ। ଯଦି ମନ ନଥିବ, ଇନ୍ଦ୍ରିୟ ବିଲକୁଲ କାମ କରିପାରିବନି। ମୁଁ ବହୁତ ସୁନ୍ଦର ଏକ୍ସାମ୍ପଲ ଦିଏ, ମୁଁ ଟିକେ ସର୍ଟରେ ଦେଇ ଦଉଛି। ରବୀନ୍ଦ୍ରନାଥ ଠାକୁର ଶାନ୍ତିନିକେତନରେ, ଯାହାକୁ ଆମେ ଠାକୁର କହୁ, ଗୁରୁଦେବ କହୁ, ସିଏ ସବୁଦିନ ମର୍ଣ୍ଣିଂ ୱାକିଂ କଲା ପରେ ତାଙ୍କ ବାରଣ୍ଡାରେ ବସିଥାନ୍ତି ଏବଂ ଗରମ ଗରମ କଫି ପିଇବାର ତାଙ୍କର ଇଚ୍ଛା ଥାଏ। ଗରମ ଗରମ କଫି ପିଇବାର ତାଙ୍କର ଅଭ୍ୟାସ ଅଛି। ସେ ଦିନେ କଣ ହଉଥିଲା, ଏବଂ ତାଙ୍କର ଯିଏ ବେହେରା କହନ୍ତି, ଅର୍ଥାତ୍ ଯିଏ ସେବକ, ସେ ସେବକ କଫି ଦିଏ। ଦିନେ ସେଇ କଫି ରଖିଦେଇଛନ୍ତି, କିନ୍ତୁ ତା ପୂର୍ବରୁ ରବୀନ୍ଦ୍ରନାଥ ଠାକୁର ଦେଖୁଛନ୍ତି ସୁନ୍ଦରରେ। କଣ ଦେଖୁଛନ୍ତି? ସୂର୍ଯ୍ୟ ଉଦୟ ହଉଛି, ଏତେ ସୁନ୍ଦର ଗୋଲାକାର ସୂର୍ଯ୍ୟ ଉଦୟ ହଉଛି। ତାଙ୍କର ମନଟି ତଲ୍ଲୀନ ହେଇଗଲାଣି। କବି ଲୋକ, ମାଇଣ୍ଡଟା ଫଟାଫଟା ପଳିଆ ତଲ୍ଲୀନ ହେଇଯିବ, କୋଉଟା ଲାଗିଯିବ। ଆଉ ରବୀନ୍ଦ୍ର ଭଳିଆ ଆଧ୍ୟାତ୍ମିକ କବି, ଯାହାଙ୍କର ମହାପୁରୁଷ ଥିଲେ, ସେ ହଠାତ୍ ଲାଗିଗଲା। ବର୍ତ୍ତମାନ ଇଏ ସେବକ କଫି ଆଣିକି ରଖିଲା, ଝାଡୁ ବି କଲା, କଣ କଣ ଯାହା ଯାହା କରିବା କଥା କଲା, ଗୁରୁଦେବଙ୍କର ଚପଲ ରଖିଲା, ଗୁରୁଦେବଙ୍କର ଲାଠିଟି ରଖିଲା। ଗୁରୁଦେବ ଯିବା ଆସିବା ଦେଖିଛନ୍ତି। ଅଧଘଣ୍ଟା ଚାଲିଗଲା। ସେ ଏମିତି ଗଣି ଗଣି ଚାରିଥର କଫି ରଖି ସାରିଲାଣି, କାରଣ ଗୁରୁଦେବ ଗରମ ଗରମ କଫି ପିଅନ୍ତି, ଟିକେ ଥଣ୍ଡା ହେଇଗଲେ ପିଅନ୍ତିନି। ସେ ସେବକଟି ଜାଣିଛି ତ ଏଣୁ ଆଗେନ୍ ନେଇଗଲା। ବର୍ତ୍ତମାନ ଅଧଘଣ୍ଟା ହେଇଗଲା ପରେ ସୂର୍ଯ୍ୟର କିରଣ, ଉତ୍ତପ୍ତ କିରଣ ଯେତେବେଳେ ଅନୁଭବ ହେଲା ଶରୀରରେ, ସେ ଟିକେ ସ୍ୱାଭାବିକକୁ ଫେରି ଆସିଲେ, ସମାଧି ଦଶାରୁ ଫେରି ଆସିଲେ ଏବଂ ସାଙ୍ଗେ ସାଙ୍ଗେ ତାକୁ କହିଲେ, "ଆରେ, ତୁ କଫି ଆଣ, ଆଜି ତ ଆଣିନୁ।" ସେ କହିଲା, "ମୁଁ କଫି ଗୁରୁଦେବ ଚାରିଥର ଆଣିଲିଣି।" "ନା, ମୁଁ ଦେଖିନି।" "ନା, ମୁଁ ଏଇଠି ଡଣ୍ଡା ଥିଲା, ମୁଁ ନେଇଛି।" "ନା, ମୁଁ ଦେଖିନି।" "ମୁଁ ଝାଡୁ କଲି ଏପଟେ, ଆପଣଙ୍କ ସହିତ ଆପଣଙ୍କ ଆଗରେ ଯିବା ଆସିବା କରୁଛନ୍ତି।" "ନା, ମୁଁ ଦେଖିନି।" ତେଣୁ ଗୁରୁଦେବ କଣ ମିଛ କଥା କହୁଛନ୍ତି? କାରଣ ଗୁରୁଦେବଙ୍କର ମନଟି ଲୀନ ହେଇଯାଇଥିଲା। ଏଣୁ ଇନ୍ଦ୍ରିୟର କାମ ବନ୍ଦ ଆଜ୍ଞା। ଇନ୍ଦ୍ରିୟ ଖାଲି ଆଖି ଖୋଲା ଥିଲେ ହବ ନାହିଁ। କିନ୍ତୁ ସେ ପିଲାଟି କହୁଛି, ଆପଣ ଦେଖିଛନ୍ତି, ଆପଣଙ୍କ ଆଖି ଖୋଲା ଅଛି, କିନ୍ତୁ ଗୁରୁଦେବ ଦେଖି ନାହାନ୍ତି। ତାର ଅର୍ଥ କଣ? ଇନ୍ଦ୍ରିୟ ନିଜେ ନିଜେ କିଛି କରିପାରେନି ଯେବେ ମନ ନାହିଁ। ଭାବନ୍ତୁ, ମାଇଣ୍ଡ is important. ତ କହୁଛନ୍ତି ଇନ୍ଦ୍ରିୟ ଠାରୁ ମନ ଶ୍ରେଷ୍ଠ, ମନ ଠାରୁ ବୁଦ୍ଧି ଶ୍ରେଷ୍ଠ। ମନକୁ ମଧ୍ୟ ବୁଦ୍ଧି କଣ୍ଟ୍ରୋଲ କରିବ। ବୁଦ୍ଧି ଠାରୁ ପରମାତ୍ମା ଶ୍ରେଷ୍ଠ। ଏବଂ ବୁଦ୍ଧେଃ ପରମ ବୁଦ୍ଧ୍ୱା, ଏହିପରି ଭାବରେ ପରମାତ୍ମାକୁ ଜାଣିକି ଯଦି ଆମେ ଜାଣିଲେ, ଏହିପରି ଭାବରେ ଆମେ ଜାଣିଲେ, ଏବଂ ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମାନମାତ୍ମନା, ଆତ୍ମନା ଆତ୍ମାନମ, ଅର୍ଥାତ୍ ଆତ୍ମାକୁ ଆତ୍ମା ଦ୍ଵାରା କଣ୍ଟ୍ରୋଲ କରେଇ ଦେଲେ। ଇନ୍ଦ୍ରିୟାଣି ପରାଣ୍ୟାହୁ ଆମେ ଜାଣିଲେ, ତାପରେ ଯଦି ଆମେ କଣ୍ଟ୍ରୋଲ କରେଇ ଦେଲେ ଅର୍ଜୁନ, ତେବେ ଯାଇକି ଜହି ଶତ୍ରୁ ମହାବାହୋ, ହେ ମହାବାହୋ, ତୁମେ ବୁଦ୍ଧିର ଅତୀତ ସେଇ ଯୋଉ ପରମାତ୍ମା ସ୍ଥିତିରେ ପହଞ୍ଚି ଯାଅ। ଏ ପରମ ବୁଦ୍ଧେ ଏବଂ ବୁଦ୍ଧେ ପରମ ବୁଦ୍ଧ୍ୱା, ବୁଦ୍ଧିରୁ ପରେ ଯାଅ ଏବଂ ସେଇଟାକୁ ଅନୁଭବ କର ବୁଦ୍ଧି ଦ୍ଵାରା। ଆତ୍ମନା ଆତ୍ମାନମ ସଂସ୍ତଭ୍ୟ, ଆତ୍ମା ଦ୍ଵାରା ଆତ୍ମାକୁ ସ୍ଥିତ କରାଅ। ଏବଂ କାମ ରୂପମ ଦୁରାସଦମ, ଇଏ ଯୋଉ କାମ ରୂପ ଅନେକ ରୂପ ନଉଛି, ଇଏ ଯୋଉ ଦୁରାସଦ କଠିନ, ଆକୁ କଣ୍ଟ୍ରୋଲ କରିବା ପାଇଁ। ଏଣୁ ଦୁର୍ଜୟ, ଦୁରାସଦ ମାନେ ଦୁର୍ଜୟ। It is difficult to win over, it is difficult to victory. ତାହେଲେ ତାକୁ କଣ କର? ତୁମେ ନଷ୍ଟ କର। ନଷ୍ଟ ଏମିତି ଖଡଗ ଧରିକି କରିବାକୁ ପଡେନି ଆଜ୍ଞା। ବାହାରର ଜିନିଷକୁ ବାହାର ଦ୍ଵାରା କରିବାକୁ ପଡିବ। ଇଏ ତ ମେନ୍ ହଉଛି ଭିତର ଜିନିଷ। ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିଦେଲେ, କିନ୍ତୁ ଭିତରେ ତ ମନରେ ଅଛି ବି ଅଛି, ବୁଦ୍ଧିରେ ବି ଅଛି, ବାସନାରେ ବି ଅଛି। ତେଣୁ ଆକୁ ଜ୍ଞାନ ଦ୍ଵାରା ହିଁ ତମେ ସମ୍ଭବ କରିପାରିବ। କିନ୍ତୁ ଷ୍ଟାର୍ଟିଂ କୋଉଠି କରିବ? ଇନ୍ଦ୍ରିୟ। ଏଣୁ ମୁଁ ସେଇଦିନ କହୁଥିଲି, ଯାହା ଘରେ ପୂଜା ଯଦି ହଉନି ତ ଆପଣ ଷ୍ଟାର୍ଟିଂ କେମିତି କରିବେ? କାମନାଟାକୁ ନଷ୍ଟ କେମିତି କରିବେ? କାମନାଟାକୁ ନଷ୍ଟ କରିବାକୁ ହେଲେ ଟିକେ ପୂଜା ପାଠ, ଟିକେ ସତ୍ସଙ୍ଗ, ଟିକେ କଣ୍ଟ୍ରୋଲ ଦରକାର। ଏ କାରଣ ଇନ୍ଦ୍ରିୟରୁ ହିଁ କଣ୍ଟ୍ରୋଲ କରିବେ ଆବଶ୍ୟକ। ସକାଳୁ ସକାଳୁ ଉଠିବା, ଗାଧେଇବା, ପୂଜା ପାଠ କରିବା, ଧ୍ୟାନ କରିବା, ଏସବୁ ଇନ୍ଦ୍ରିୟ ଦ୍ୱାରା ହିଁ ସମ୍ଭବ। ଯଦି ଇନ୍ଦ୍ରିୟରୁ ଆରମ୍ଭ କରିବା। ତାପରେ ଭଗବାନ କହୁଛନ୍ତି, ଏତିକି ଶୁଣ, ଏଇ ତୃତୀୟ ଅଧ୍ୟାୟ ସମାପ୍ତ। ଓମ୍ ତତ୍ସଦ ଇତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାಂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କର୍ମଯୋଗୋ ନାମ ତୃତୀୟୋଧ୍ୟାୟ। ଇଏ କର୍ମଯୋଗର ତୃତୀୟ ଅଧ୍ୟାୟ। ଆଜ୍ଞା, 18ଟି ଅଧ୍ୟାୟ ପାଇଁ 18ଟି କାହାଣୀ ପଦ୍ମପୁରାଣରେ ବର୍ଣ୍ଣନା ଅଛି। ପ୍ରଥମ ଅଧ୍ୟାୟର କାହାଣୀ, ଦ୍ୱିତୀୟ ଅଧ୍ୟାୟର କାହାଣୀ ମୁଁ ଆଉ ତ ନେଇନି, ସେଥିପାଇଁ ମୁଁ ଆଉ କହିପାରିବିନି, ସମୟ ବି ନାହିଁ। ଯଦି କେତେବେଳେ କେମିତି କୋଉ ସମୟ ହବ କୋଉ ଅଧ୍ୟାୟରେ, ମୁଁ ଆପଣଙ୍କୁ କହିଦେବି ଲାଷ୍ଟ ଆଡ଼କୁ, ଅକ୍ଟୋବର 31 ବେଳକୁ, ତେଣୁ ଆପଣ ଶୁଣିବେ। ପ୍ରଥମ ଅଧ୍ୟାୟ ଆଉ ଦ୍ୱିତୀୟ ଅଧ୍ୟାୟରେ ବି କାହାଣୀ ପଦ୍ମ ପୁରାଣରେ ଅଛି। ପଦ୍ମ ପୁରାଣରେ ଭଗବାନ ଶଙ୍କରକୁ ମା ପାର୍ବତୀ ପଚାରୁଛନ୍ତି ଗୀତାର ମାହାତ୍ମ୍ୟ ବିଷୟରେ। ତୁରନ୍ତ ସିଏ ରିଲେଟ କରିଦଉଛନ୍ତି, ଆହା, ଏଇ ଯୋଉ ସମ୍ବାଦ ବିଷ୍ଣୁ ଏବଂ ଲକ୍ଷ୍ମୀ ମଧ୍ୟ କରିଛନ୍ତି। ଲକ୍ଷ୍ମୀ ମା ପଚାରିଛନ୍ତି ବିଷ୍ଣୁଙ୍କୁ, ମୁଁ କହୁଛି। ତେଣୁ ତୃତୀୟ ଅଧ୍ୟାୟର କଥା ଶୁଣନ୍ତୁ, ଗୋଟେ ସୁନ୍ଦର କାହାଣୀ ଆମମାନେ ସାରିବା। ଜନସ୍ଥାନ ବୋଲି ଗୋଟିଏ ଜାଗାଟିଏ ଥିଲା। ପୁରୁଣା କାଳର ନାଁଟା ଅଲଗା ଅଲଗା ସବୁ ନାଁ ଥାଏ। ଜନସ୍ଥାନ, ସେ ଭିତରେ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହଉଛି ଜଡ। ଜଡ ନାମକ ବ୍ରାହ୍ମଣ କୌଶିକ ବଂଶରେ ସେ ଜନ୍ମ ହେଇଥିଲେ, କିନ୍ତୁ ବୃତ୍ତି କରୁଥିଲେ ବ୍ୟବସାୟ। ବୃତ୍ତି ତାଙ୍କର ଥିଲା ବଣିକ ବ୍ୟବସାୟ। ଦେଖନ୍ତୁ, ସ୍ୱଧର୍ମେ ନିଧନମ ଶ୍ରେୟ। ମୁଖ୍ୟ ଜାତି ଦୃଷ୍ଟିରୁ ସେ ବ୍ରାହ୍ମଣ ଥିଲେ, କିନ୍ତୁ ଗୌଣ ଏବଂ କର୍ମ ଦୃଷ୍ଟିରୁ ସେ ବଣିଆ ବୃତ୍ତି କରୁଥିଲେ, ବାଣିଜ୍ୟ କରୁଥିଲେ। ବହୁତ ଆଜ୍ଞା ପଇସା ରଖିଥିଲେ। ପଇସା ରଖିବାରୁ ବ୍ୟଭିଚାର କରିକି ପରସ୍ତ୍ରୀଙ୍କ ସହିତ ବ୍ୟଭିଚାର କରୁଥିଲେ। ଧନ ଏମିତି ନଷ୍ଟ ହେଇଗଲା ଦିନେ, କାରଣ ଏମିତି ଯଦି କରିବ ନଷ୍ଟ ହବ। ତ ଧନ ସମ୍ପତ୍ତି ଉତ୍ପନ୍ନ କରିବା ପାଇଁ, ବ୍ୟାପାର କରିବା ପାଇଁ ଗୋଟେ ବହୁତ ବଡ ଦୋକାନ ମାନେ ଗଲେ ବାହାରକୁ। ଜଙ୍ଗଲରେ, ପୁରୁଣା କାଳରେ ଜଙ୍ଗଲକୁ ଯାତ୍ରା କରନ୍ତି, ୟା ତ ଗାଡିରେ, ଶଗଡ଼ ଗାଡିରେ, ୟା ତ ଘୋଡାରେ, ୟା ତ ଚାଲି ଚାଲି। ସିଏ ଗୋଟିଏ ଗଛ ତଳେ ବସିଥିଲେ। ଯାହା ଟିକେ ସମ୍ପତ୍ତି ଥିଲା ଖାଇବା ପିଇବା ପାଇଁ, ବ୍ୟାପାରୀ ଲୋକ, ଧନ ବ୍ରାହ୍ମଣ ଲୋକ ସବୁ, ସିଏ ଜାଣିଛି ବି ମେଥଡ, ପଇସା ଥିଲା। ତାକୁ ଲୁଟେରା ମାନେ ଆସିକି କଣ କରିଦେଲେ? ମାରିଦେଲେ। ମାରିଦେଲେ ଯେତେବେଳେ ସିଏ ବିରାଟ ପ୍ରେତ ହେଇଗଲା ସେଇ ଗଛ ପାଖରେ, ଗଛ ଉପରେ। ବର୍ତ୍ତମାନ କଣ ହେଲା? ତାଙ୍କର ବଡ ପୁଅ ଧର୍ମାତ୍ମା ଥିଲା, ଅନେକ ପୁଅ ଥିଲେ। ସେ ଭିତରେ ବଡ ପୁଅ ଭାବିଲା, ମୁଁ ବାପାଙ୍କୁ ଖୋଜିବା ପାଇଁ ଯିବି, କୁଆଡେ ଗଲେ କଣ ଜାଣି ହଉନି। ସିଏ ଖୋଜି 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 ଖୋଜି, ଧର୍ମାତ୍ମା ଥିବାରୁ ସିଏ ଆଜ୍ଞା ପ୍ରବଚନ ଶୁଣୁଥିଲା, ସ୍ୱାମୀଜୀ ମାନଙ୍କଠୁ, ଜ୍ଞାନୀ ମାନଙ୍କଠୁ ପ୍ରବଚନ ଶୁଣୁଥିଲା। ତ ସିଏ ସେଇ ଗଛ ତଳେ ତାର ନିୟମ ଅନୁସାରେ ରାତିରେ ଶୋଇଲା ପରେ ଉଠିଲା, ତୃତୀୟ ଅଧ୍ୟାୟଟା ପାଠ କଲା। ତୃତୀୟ ଅଧ୍ୟାୟ, ଜ୍ୟାୟସି ଚେତ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ, ଏମିତି କରିକି ପାଠ ପଢିଲା। ଯେତେବେଳେ ସିଏ ପଢିଲା, ପୁରା ଟୋଟାଲ ସମ୍ପୂର୍ଣ୍ଣ ଶ୍ଲୋକ 43 ଶ୍ଲୋକ ପର୍ଯ୍ୟନ୍ତ ପଢିଦେଲା। ସାଙ୍ଗେ ସାଙ୍ଗେ ପ୍ରେତ ଶରୀର ତ୍ୟାଗ କରିକି ସିଏ ବିମାନ ବି ଆସିଗଲା ଏବଂ କହିଲା, ଆରେ ପଗଲା, ତୁ ହିଁ ମୋର ପୁଅ, ତୋରେ ବହୁତ ଭଲ କାମଟି ତୁ କଲୁ, କାରଣ ଅନ୍ୟ କୌଣସି ଦ୍ଵାରା ମୁଁ ମୁକ୍ତ ହେଇନଥାନ୍ତି। ତୁ ଗୀତା ତୃତୀୟ ଅଧ୍ୟାୟ ପଢିଲୁ। ଆଉ ଗୋଟେ କାମ କର, ତୁ ଏତେ ଧର୍ମାତ୍ମା, ମୋର ଯିଏ ଭାଇ, ତୋର ଯିଏ ଚାଚା, ତୋର ଯିଏ ବଡ ବାପା, ସମସ୍ତେ ଏମିତି ପରିବାରରେ ଅଛନ୍ତି, ତାଙ୍କ ପାଇଁ ତୁ ଶ୍ରାଦ୍ଧ କର, ତାଙ୍କ ପାଇଁ ତୁ ଏ ଗୀତା ପଢ। ତେଣୁ ସିଏ ଗୀତା ପଢିଲେ, ଶ୍ରାଦ୍ଧ କଲେ, ବ୍ରାହ୍ମଣ ମାନଙ୍କୁ ଭୋଜନ ଦେଲେ ଏବଂ ମୁକ୍ତି ହେଇଗଲେ। ଏ କଥାଟି ବର୍ତ୍ତମାନ ଭଗବାନ ବିଷ୍ଣୁ ଖବର ଦେଲେ ଯମରାଜଙ୍କୁ, ଯେତେ ସିଏ ପାଠ କରିଛି ଯୋଉମାନଙ୍କ ପାଇଁ, ତାଙ୍କୁ ଛାଡ଼ିଦିଅ। ତ ଯମରାଜ ମଧ୍ୟ ଛାଡ଼ିଦେଲେ। ଅର୍ଥାତ୍ ତୃତୀୟ ଅଧ୍ୟାୟର ମାହାତ୍ମ୍ୟ, ଏଇ କାହାଣୀ ରହିଛି ପଦ୍ମପୁରାଣରେ କି ତୃତୀୟ ଅଧ୍ୟାୟ କଲେ ଭଲ ହୁଏ। ଗୋଟେ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଥିଲା, ଜଣେ ପ୍ରଶ୍ନ ପଚାରିଥିଲେ କି ରାମ ଏବଂ କୃଷ୍ଣ ହଉଛନ୍ତି ସମ୍ପୂର୍ଣ୍ଣ ଅବତାର ଏବଂ ବେଦବ୍ୟାସ ମଧ୍ୟ ଅଂଶ ଅବତାର କହୁଛନ୍ତି, କିନ୍ତୁ ଏ 10 ଅବତାରରେ ତ ବେଦବ୍ୟାସଙ୍କର ନାହିଁ।
ଦେଖନ୍ତୁ, ଇଏ ଯୋଉ 10 ଅବତାର, ଇଏ ଗୀତ ଗୋବିନ୍ଦ ଜୟଦେବ ଜୀ ଲେଖିଛନ୍ତି, କିନ୍ତୁ ଯୋଉ 24ଟା ଅବତାର ଇଏ ହଉଛି ଭାଗବତରେ। ତେଣୁ 10 ଅବତାର ସିଏ ବାଛି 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 ଲେଖିଛନ୍ତି, ବେଦବ୍ୟାସଙ୍କ ନାଁ ଲେଖିନାହାନ୍ତି। ତ ଅଂଶ ଅବତାର ମାନଙ୍କର ଯୋଉମାନେ ଅନ୍ୟାନ୍ୟ ଅବତାର ଲେଖିଛନ୍ତି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।